ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ସାମ୍ବାଦିକ ତ ଏ ଶବ୍ଦଟା ହିଁ ଲୋକଙ୍କ ଭିତରେ କିଛି ଆସ୍ଥା, କିଛି ବିଶ୍ୱାସ ସୃଷ୍ଟି କରେ ଯେ ଏଇ ଲୋକମାନେ ପ୍ରକୃତରେ ସତ୍ୟ, ଧର୍ମ ଏବଂ ନ୍ୟାୟର ସାଥ ଦିଅନ୍ତି ଏବଂ ନିର୍ଭୀକ ସାମ୍ବାଦିକତା କରି ଯେଉଁ କଥା ସତ ତାକୁ ସାମ୍ନାକୁ ଆଣନ୍ତି ଏବଂ ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଇବା ପାଇଁ ପରୋକ୍ଷରେ ଚେଷ୍ଟା ଏବଂ ଉଦ୍ୟମ କରନ୍ତି। କିନ୍ତୁ ବିଭିନ୍ନ ସମୟରେ ସାମ୍ବାଦିକଙ୍କର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠେ। କେତେବେଳେ ସାମ୍ବାଦିକମାନେ ଲାଞ୍ଚ ମଧ୍ୟ ନିଅନ୍ତି ବୋଲି ଅଭିଯୋଗ ହୁଏ ଏବଂ ବେଳେବେଳେ କିଛି ନିର୍ଦ୍ଦିଷ୍ଟ ସାମ୍ବାଦିକଙ୍କୁ ଏ ସମାଜ ଭଲ ଦୃଷ୍ଟିରେ ଦେଖେନି, ଯେଉଁମାନେ ଲାଞ୍ଚୁଆ କିମ୍ବା ଯେଉଁମାନେ ଏ ଧରଣର କାମ କରନ୍ତି। ତ କଥା ଉଠେ ଯେ ସବୁ ସାମ୍ବାଦିକ ଲାଞ୍ଚୁଆ କି? ଯଦି ନୁହେଁ, ତାହେଲେ ଏମିତି ଏକ ପ୍ରୟାସ କରି ଆଜି ହଟହଟାର ସାମ୍ନା କରିଛନ୍ତି। ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀରେ ହଟହଟାର ସାମ୍ନା ହେବା ପାଇଁ ପଡ଼ିଛି ୟୁକୋ ବ୍ୟାଙ୍କ କର୍ତ୍ତୃପକ୍ଷ, ଯେଉଁଥିରେ ନିଜେ ପୁରୀ ସାଂସଦ ପିନାକୀ ମିଶ୍ର ଥିଲେ, ଯେଉଁଥିରେ ପୁରୀର ବିଧାୟକ ମହେଶ୍ୱର ମହାନ୍ତି ଥିଲେ। ସମସ୍ତଙ୍କ ସାମ୍ନାରେ ସାମ୍ବାଦିକମାନଙ୍କୁ 200 ଟଙ୍କା ଲେଖାଏଁ ଲାଞ୍ଚ ଦେବା ପାଇଁ ଉଦ୍ୟମ କରାଯାଇଥିଲା। କିନ୍ତୁ ସାମ୍ବାଦିକମାନେ ତାର ଭରପୁର ପ୍ରତିବାଦ କରିଛନ୍ତି, ଟଙ୍କା ଫେରାଇଛନ୍ତି, ହୋହଲ୍ଲା କରିଛନ୍ତି ଏବଂ ଆଜି ପାଇଁ ଏଟା ଗୋଟିଏ ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ପ୍ରକୃତରେ ସାମ୍ବାଦିକମାନଙ୍କୁ ଟଙ୍କା ଦେଇ କିଣିବା ପାଇଁ କାହିଁକି ଉଦ୍ୟମ କରାଯାଉଥିଲା। ଏ ପ୍ରସଙ୍ଗରେ ରହିଛି ଆଲୋଚନା। ଆଲୋଚନାର ଶୀର୍ଷକ ହେଉଛି ସାମ୍ବାଦିକଙ୍କୁ ଲାଞ୍ଚ। ଅତିଥି ଆମ ସହିତ ରହିବେ ଅନନ୍ତ ଦାସ, ସରକାରୀ ଦଳର ମୁଖ୍ୟ ସଚେତକ, କିଛି ସମୟ ଭିତରେ ଆମ ସହିତ ଯୋଗଦେବେ। ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପି ଉପସଭାପତି, ରବି ଦାସ, ବରିଷ୍ଠ ସାମ୍ବାଦିକ ଏବଂ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ। ତ ନିଶ୍ଚିତ ଭାବରେ ଦୁଇ ଜଣ ରାଜନେତା ଏବଂ ଦୁଇ ଜଣ ସାମ୍ବାଦିକଙ୍କୁ ଆମେ ଆଜି ପ୍ୟାନେଲରେ ରଖିଛୁ ଆଲୋଚନାର ଏକ ଭଲ ନିଷ୍କର୍ଷ ପାଇଁ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ତ ଆଗେଇ ନେବା, କିନ୍ତୁ ତା ପୂର୍ବରୁ ପ୍ରଥମେ କ'ଣ ଆଉ କେମିତି ରହିଛି ଘଟଣାକ୍ରମ, କ'ଣ ପାଇଁ ଆଜିର ଏ ଚର୍ଚ୍ଚା, ତା ଉପରେ ଏକ ନଜର ପକାଇ ନେବା। ସାମ୍ବାଦିକଙ୍କୁ ଅର୍ଥ ପ୍ରଲୋଭନ, ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ସାମ୍ବାଦିକ ସମ୍ମିଳନୀରେ। ସମସ୍ତ ସାମ୍ବାଦିକଙ୍କୁ ଦିଆଯାଇଥିବା ଫାଇଲ ଭିତରୁ ଟଙ୍କା ମିଳିଛି। ଟଙ୍କା ପ୍ରଲୋଭନ ଦେଖିବା ପରେ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରତିବାଦ କରିବା ସହିତ ସମୁଦ୍ରକୂଳ ଥାନାରେ ଏତଲା ଦେଇଛନ୍ତି। ତେବେ ସାଂସଦ ପିନାକୀ ମିଶ୍ର ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ପୁରୀରେ ସାଂସଦ ପିନାକୀ ମିଶ୍ରଙ୍କ ସାମ୍ବାଦିକ ସମ୍ମିଳନୀରେ ଅଭାବନୀୟ ଘଟଣା। ନଗର ଉନ୍ନୟନ ସଂସଦୀୟ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଭାବେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବୋଧିତ କରୁଥିଲେ ପିନାକୀ। ମାତ୍ର ଆଶ୍ଚର୍ଯ୍ୟର କଥା ଯେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀରେ ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦିଆଯାଇଥିବା ଫାଇଲରେ ରହିଥିଲା 200 ଟଙ୍କା। ପ୍ରତ୍ୟେକ ସାମ୍ବାଦିକଙ୍କ ଫାଇଲରୁ ଏଭଳି ଟଙ୍କା ବାହାରିବାରୁ ଗଣମାଧ୍ୟମ ପ୍ରତିନିଧିମାନେ ତୀବ୍ର ପ୍ରତିବାଦ କରିବା ସହ ପିନାକୀ ମିଶ୍ରଙ୍କୁ ଟଙ୍କା ଫେରସ୍ତ କରିଥିଲେ। ତେବେ ସାଂସଦ ପିନାକୀ ମିଶ୍ର ଏନେଇ ୟୁକୋ ବ୍ୟାଙ୍କ ଅଧିକାରୀଙ୍କୁ ଦାୟୀ କରିବା ସହ ଏଭଳି ଘଟଣା ପାଇଁ ଦୁଃଖ ପ୍ରକାଶ କରିଥିଲେ।
ରିଗ୍ରେଟ୍ ଜଣାଇବାକୁ ଚାହୁଁଛି, କାହିଁକିନା ଏଇ ଯାହା ୟୁକୋ ବ୍ୟାଙ୍କ ଯେଉଁମାନେ ସ୍ପନ୍ସରିଂ ଅଥରିଟି, ସେମାନେ ଗୋଟେ ଏକ୍ସଟ୍ରିମଲି ଅନଫର୍ଚୁନେଟ୍ ଷ୍ଟେପ୍ ନେଇଛନ୍ତି, ଯେଉଁଟା ପାଇଁ I am extremely unhappy about it. ଏବଂ ଦ୍ୱିପହରେ ମୋର ତାଙ୍କ ଚେୟାରମ୍ୟାନଙ୍କ ସାଙ୍ଗରେ ମିଟିଂ ଅଛି। I will definitely report to the chairman that this is most unfortunate and strongest possible action has to be taken in this regard.
ଏହି ଘଟଣା ପରେ ଅସନ୍ତୁଷ୍ଟ ଗଣମାଧ୍ୟମ ପ୍ରତିନିଧିମାନେ ସମୁଦ୍ରକୂଳ ଥାନାରେ ଏତଲା ଦେଇଛନ୍ତି। ତେବେ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପିନାକୀ ମିଶ୍ରଙ୍କ ଏହି ପ୍ରେସମିଟ୍ ପାଇଁ ରାଜ୍ୟ ସରକାରଙ୍କ ସହର ଓ ଗୃହ ନିର୍ମାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଆସିଥିଲା। ଏହି ବିଭାଗର ଯୁଗ୍ମ ସଚିବ ଅଜିତ କୁମାର ମିଶ୍ର ଜିଲ୍ଲା ସୂଚନା ଅଧିକାରୀଙ୍କୁ ଚିଠି ଲେଖି ସାମ୍ବାଦିକଙ୍କୁ ନିମନ୍ତ୍ରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ୟୁକୋ ବ୍ୟାଙ୍କର ବରିଷ୍ଠ ଅଧିକାରୀମାନେ କିଭଳି ଉପସ୍ଥିତ ରହିଲେ, ତାହା ସନ୍ଦେହ ସୃଷ୍ଟି କରିଛି। ଏହି ଘଟଣାକୁ ନେଇ ସଚେତନ ନାଗରିକ ମଞ୍ଚ ପକ୍ଷରୁ ସମୁଦ୍ରକୂଳ ଥାନାରେ ଏତଲା ଦିଆଯାଇଛି।
ସାମ୍ବାଦିକ ଭାଇମାନଙ୍କୁ ଯେଉଁଭଳି ଭାବରେ ଏକ ଖାତା କାଗଜ କଲମ ଦିଆଯାଏ ଲେଖାଲେଖି କରିବାକୁ, ପ୍ରତ୍ୟେକ ଖାତା ଭିତରେ 200 ଟଙ୍କା ଲେଖେ ଲାଞ୍ଚ ଦିଆଯାଇଥିଲା। ସେଥିପାଇଁ ସି ବିଚ୍ ଥାନାରେ ଆମ ନାଗରିକ ମଞ୍ଚ ପକ୍ଷରୁ ମୁଁ ନିଜେ ଏକ ଏତଲା ଦେଇଛି। ଧାରା 171 ବି ଉପଧାରା 2 ଏବଂ 120 ଖ ଏବଂ 34 ଦଫା ମତେ ଏମାନେ ଗିରଫ ହେବା ଦରକାର।
ଗଣମାଧ୍ୟମକୁ ଦିଆଯାଉଥିବା ଏଭଳି ପ୍ରଲୋଭନକୁ ନେଇ ବିଭିନ୍ନ ମହଲରେ ପ୍ରତିବାଦ କରାଯାଇଛି। ଶସ୍ତା ଲୋକପ୍ରିୟତା ପାଇଁ ଗଣମାଧ୍ୟମକୁ ଆୟୁଧ କରିବା ଓ ଅର୍ଥ ପ୍ରଲୋଭନ ଦେବା କେତେ ଯୁକ୍ତିଯୁକ୍ତ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।
ଏ ସମ୍ପର୍କରେ ରହିଛି ଆଲୋଚନା। ପୁଣି ଥରେ କହି ରଖୁଛି, ଶୀର୍ଷକ ହେଉଛି ସାମ୍ବାଦିକଙ୍କୁ ଲାଞ୍ଚ। ଅତିଥି ଅନନ୍ତ ଦାସ, ସରକାରୀ ଦଳ ମୁଖ୍ୟ ସଚେତକ, କିଛି ସମୟ ଭିତରେ ଯୋଗଦେବେ। ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପି ଉପସଭାପତି, ରବି ଦାସ, ବରିଷ୍ଠ ସାମ୍ବାଦିକ ଏବଂ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି ଯେ ସାମ୍ବାଦିକମାନଙ୍କୁ ଲାଞ୍ଚ ଦେବାର ଦୁଃସାହସ କାହିଁକି କରାଗଲା, ୟୁକୋ ବ୍ୟାଙ୍କ କର୍ତ୍ତୃପକ୍ଷ କାହିଁକି କଲେ, ପୁଣି ସେଇ ମିଟିଂରେ ଯେଉଁ ମିଟିଂରେ ନିଜେ ସାଂସଦ ଅଛନ୍ତି, ନିଜେ ବିଧାୟକ ଅଛନ୍ତି, ପ୍ରକୃତରେ କ'ଣ ସାମ୍ବାଦିକମାନେ ଲାଞ୍ଚୁଆ?
ନାଇଁ, ମୁଁ ପ୍ରଥମ କହୁଛି, ଏଇ ଯୋଉ ସଂସଦୀୟ କମିଟିଟା, ସଂସଦୀୟ କମିଟିରେ ଇଏ ବ୍ୟାଙ୍କ ପଶିଲା କେମିତି? ଏକ। ତୃତୀୟ କଥା, ଏଟା ଗୋଟେ ବଡ଼ ଗୁରୁତର କଥା, ଏଭଳି ଭାରତବର୍ଷର ଇତିହାସରେ ମଧ୍ୟ ଏଭଳି ନଥିବ। ଗୋଟେ ସଂସଦୀୟ କମିଟିରେ ଇଏ ପୁଣି ଯୋଉଦିନ ବ୍ୟାଙ୍କ ସମଗ୍ର ଭାରତବର୍ଷରେ ଧର୍ମଘଟ ହେଇଛି, ଏ ବ୍ୟାଙ୍କ ଧର୍ମଘଟରେ ବ୍ୟାଙ୍କ, ପ୍ରଥମ କଥା ଯେ ବ୍ୟାଙ୍କ ଆସିଲା କେମିତି, ଏକ। ଦ୍ୱିତୀୟ କଥା ହେଉଛି ଏ ବ୍ୟାଙ୍କକୁ ସ୍ପନ୍ସର ସେ ସାଂସଦ ନେଲେ କେମିତି, ଦୁଇ। ତିନି ହେଲା ଇଏ ସାହସ କଲେ କେମିତି, ଚାରି। ତା ମାନେ ଇଏ ଆଗରୁ ଜାଣିଥିଲେ ଏଭଳି କିଛି ମାନେ ସାମ୍ବାଦିକ ଖୋଳଧାରୀ ବ୍ୟକ୍ତି ଅଛନ୍ତି। ଚତୁର୍ଥ ହେଲା ଏଠି ଯୋଉ ପ୍ରଶ୍ନଟି ଆଜି ଉଠୁଛି, ଏଠି ପ୍ରଶ୍ନ, ଏ ପ୍ରଶ୍ନ ଉପରେ ଗୋଟିଏ ସାମ୍ବାଦିକତାଙ୍କର ନିଷ୍ଠା ତ ଅଲଗା ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ହେଉଛି ଇଏ କିଏ, ଏ ବ୍ୟକ୍ତିଟି କିଏ? ଆପଣଙ୍କର ମନେ ଥାଇପାରେ ନଗରବାଲା ହତ୍ୟାକାଣ୍ଡ କଥା, 60 କୋଟି ଟଙ୍କା। ଏଠି ରବି ଭାଇ ବସିଛନ୍ତି, ସେତେବେଳକୁ ସେ ଯୁବ କଂଗ୍ରେସର ସଭାପତି ଥିଲେ, ପ୍ରଦେଶ ଯୁବ କଂଗ୍ରେସର ସଭାପତି ଥିଲେ। ଇନ୍ଦିରା ଗାନ୍ଧୀଙ୍କ ନାଁ କହିକିରି ବ୍ୟାଙ୍କର ସେଇଠୁ ସମ୍ପୃକ୍ତି ଆସିଲା କ୍ଷମତା ରାଜନୀତି ଭିତରେ। ସ୍ପନ୍ସର୍ଡ କେମିତି ହବ? ଗୋଟେ ସଂସଦୀୟ ଦଳର ଦଳୀୟ ଗୋଟେ କମିଟି ଆସି ତାକୁ ସାମ୍ବାଦିକ ସମ୍ମିଳନୀ, ଗୋଟେ ବ୍ୟାଙ୍କ କେମିତି ପ୍ରଥମେ ସ୍ପନ୍ସର୍ଡ କରିବେ? ଏ ତ ଆଗେ ସେ ବ୍ୟାଙ୍କର ପଦାଧିକାରୀଙ୍କୁ ଗିରଫ କରିବା କଥା ଆଗେ, ଏକ, ଏବଂ ସାଂସଦ ତାକୁ କେମିତି ଅନୁରୋଧ, ତାଙ୍କୁ ମଧ୍ୟ ଗିରଫ କରିବା କଥା।
ସାଂସଦଙ୍କୁ ବି।
ସାଂସଦକୁ, ସାଂସଦ କେମିତି ଆଗେ କଲେ?
ବିଧାୟକଙ୍କୁ?
ଶୁଣନ୍ତୁ, କଥା ହଉଛି ଗୋଟେ ତୁଳସୀ ପତ୍ରରୁ ତୁଳସୀର ଔଷଧୀୟ ଗୁଣ ଆଶା କରାଯାଇପାରେ, ମାତ୍ର ତୁଳସୀ ଭାବି ଏକ ବିଛୁଆତି ଗଛ ଠାରୁ ଆପଣ ତୁଳସୀର ଔଷଧୀୟ ଗୁଣ ଆଶା କରିବା ବିଡ଼ମ୍ବନା।
ବିଛୁଆତି କିଏ? ବିଛୁଆତି କିଏ?
ୟାକୁ ଆଉ କିଛି ତର୍ଜମା କରିବା ଦରକାର।
ବିଛୁଆତି କିଏ?
ଯୋଉ ବ୍ୟକ୍ତିମାନଙ୍କ ନାଁ ଉଚ୍ଚାରଣ କରୁଛନ୍ତି, ମାନେ କ୍ଷମତା ରାଜନୀତିରେ ବିଭିନ୍ନ କ୍ଷମତାରେ ଅଛନ୍ତି, ସେମାନଙ୍କର ଭିତ୍ତିଭୂମି ଆଧାରରେ ଆପଣଙ୍କୁ ନଗରବାଲା ହତ୍ୟାକାଣ୍ଡଠୁ ଆରମ୍ଭ କରି, ଚନ୍ଦ୍ରସ୍ୱାମୀଙ୍କଠୁ ଆରମ୍ଭ କରି, ବିଭିନ୍ନ ବର୍ଷଠୁ ଆରମ୍ଭ କରି, ସେଣ୍ଟ କିନ୍ସଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ତାକୁ କଣ ଇତିହାସକୁ ସଂକ୍ଷିପ୍ତରେ ବର୍ଣ୍ଣନା କରାଯାଇପାରେ? ଦୁଇ କଥା ହେଲା, ସଂଗ୍ରାମ ବାବୁ, ଆପଣ ବି ସାମ୍ବାଦିକ, ମୁଁ ଜଣେ ସାମ୍ବାଦିକ। ସାମ୍ବାଦିକତା ଏକ ବୃତ୍ତି ନୁହେଁ, ମୁଁ ସବୁବେଳେ କହେ, ସାମ୍ବାଦିକତା ଏକ ବ୍ରତ, ଏକ ଧନ୍ଦା ନୁହେଁ, ଏକ ଧର୍ମ, ଏକ ବିଜ୍ଞାପନର ବଜାର ନୁହେଁ, ଏକ ବିଚାରଧାରା। ସାମ୍ବାଦିକତା ଦୁର୍ଭାଗ୍ୟ ଓଡ଼ିଶାରେ, କାରଣ ଓଡ଼ିଶା ହେଉଛି ଏକ ଅଦ୍ଭୁତ ରାଜ୍ୟ, ଯୋଉଟା ରବି ଭାଇ ଆଜି ବରିଷ୍ଠ ସାମ୍ବାଦିକଟେ ଅଛନ୍ତି। ଆପଣ ଜାଣିଛନ୍ତି ପୃଥିବୀ ଇତିହାସରେ ନାହିଁ ଯେ 14 ବର୍ଷ କାଳ ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍ତି, ଥରେ ହେଲେ ସାମ୍ବାଦିକ ସମ୍ମିଳନୀ କରିନାହାନ୍ତି। ସାମ୍ବାଦିକ 14 ବର୍ଷ ଭିତରେ ଗୋଟେ ଅଧିସ୍ୱୀକୃତ କମିଟି ବସି ନାହିଁ। ସାମ୍ବାଦିକ ନାଁରେ ବର୍ତ୍ତମାନ ତ ଗାଡ଼ିରେ ପଛପଟେ ଯେଉଁମାନେ ଧୋବା ବି ପ୍ରେସ୍ ଲେଖିଲାଣି, ତାକୁ ତମେ କାହିଁ ଲେଖୁଛ? ନା ଆଜ୍ଞା, ମୁଁ ପ୍ୟାଣ୍ଟ ସାର୍ଟ ପ୍ରେସ୍ କରୁଛି। ଗୋଟେ ସାମ୍ବାଦିକ କିଏ, ତାକୁ ଗୋଟେ ପରିଚୟ, ତାର ପରିଚୟ ପତ୍ର, କେତେ ଯୋଗ୍ୟତାଧାରୀ ତାର ନାହିଁ। ଇଏ ଯୋଉ ଦୁର୍ଭାଗ୍ୟ। ଆଉ ସେଥିପାଇଁ ଆଜି ଗୋଟେ ଲଜ୍ଜାଜନକ ଘଟଣା ଘଟିଲା ଯେ 200 ଟଙ୍କାରେ ଆଜି ଗଣମାଧ୍ୟମକୁ ବେପାର କରାଇ ଦିଆଯାଉଛି ଯେ ନିଜ ସପକ୍ଷରେ ଲେଖିବା ପାଇଁ ଗୋଟେ ସାମ୍ବାଦିକର ମୁଣ୍ଡକୁ 200 ଟଙ୍କା। କଣ ଇଏ କିଲେ ଚାଉଳକୁ ଯେମିତି ଟଙ୍କିକିଆ ଚାଉଳ ଦେଇ ଲୋକଙ୍କୁ ଭୋଟ କିଣା ହେବା ଭଳି ସାମ୍ବାଦିକକୁ 200, ମୁଣ୍ଡକୁ 200 ଟଙ୍କାରେ କିଣି ତମ ଅନୁସାରେ ସମ୍ବାଦ ଛପେଇବ? ଏକ ମାନେ ଏତିକି ଏକ ଲଜ୍ଜା, ଯେତେ ଲଜ୍ଜାଜନକ।
ଶ୍ରୀଯୁକ୍ତ ରବି ଦାସ, ଏ କଥା ବି ଆଜି ଚର୍ଚ୍ଚା ହେଇଛି, ହୁଏତ କହିବା ପାଇଁ ଖରାପ ଲାଗୁଛି ଯେ ଯଦି ସାମ୍ବାଦିକମାନଙ୍କୁ 2000, 5000, 10,000 ଦିଆଯାଇଥାନ୍ତା, ତାହେଲେ ହୁଏତ ସେମାନେ ରଖିଦେଇଥାନ୍ତେ, ମାତ୍ର 200 ଟଙ୍କା ପାଇଁ ସେମାନେ ପ୍ରତିବାଦ କଲେ। ପ୍ରକୃତରେ ସାମ୍ବାଦିକ ବୃତ୍ତି ପ୍ରତି ଏମିତି ନଜର କାହିଁକି ସାଧାରଣ ଲୋକ ଦେଖୁଛନ୍ତି? ପ୍ରକୃତରେ ସାମ୍ବାଦିକମାନେ ଏମିତି କିଛି କାମ କରନ୍ତି କି ବିଭିନ୍ନ ସମୟରେ, ଯେଉଁଥିପାଇଁ ତାଙ୍କୁ ଏ ନଜରରେ ଦେଖିବାକୁ ବାଧ୍ୟ ହୁଅନ୍ତି ଲୋକମାନେ?
ଯାହା ସଂଗ୍ରାମ, ମୁଁ ଭାରି ଖୁସି ଏଇ ପ୍ରଶ୍ନଟି ପଚାରିଲ। ସେ ମୁଁ ସେଇ କଥା ମଧ୍ୟ ବି କହିଥାନ୍ତି। ମୁଁ କିନ୍ତୁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ପୁରୀର ଯେଉଁ ସାମ୍ବାଦିକମାନେ ଏଇ ପ୍ରତିବାଦଟି କଲେ, ମୁଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି।
ଘଟଣା ତାଙ୍କୁ ପ୍ରଥମେ
କାରଣ ଯାହା କହିଲେ ସାମ୍ବାଦିକଙ୍କ ବିଷୟରେ, ସାମ୍ବାଦିକ ଯେମିତି କହିଲେ ପ୍ରଥମରୁ ନିଷ୍ଠା ଇଏ ଏବଂ ସତ୍ୟ ପାଇଁ ଲଢୁଛନ୍ତି, ଇଏ ଗୋଟାଏ ଯେମିତି ଭାବମୂର୍ତ୍ତି ଯେ ମିଡ଼ିଆ ଉପରେ ଲୋକଙ୍କର ବହୁତ ଯେ ଅସହାୟ ନିଃସହାୟ ଲୋକମାନଙ୍କର ଯଦି କାହା ଉପରେ ବିଶ୍ୱାସ ଅଛି, ତାହେଲେ ସାମ୍ବାଦିକଙ୍କ ଉପରେ ଅନେକ ସମୟରେ ଯଦି ସବୁଆଡ଼କୁ ବିଶ୍ୱାସ ସରେଇ ଯାଆନ୍ତି, ଯଦି ଜୁଡ଼ିସିଆରୀ ପରେ କାହାକୁ ବେଶୀ ନିଃସହାୟ ଲୋକମାନେ ସାହାଯ୍ୟ କରନ୍ତି, ଭରସା ବୋଲି ଭାବନ୍ତି, ଜୁଡ଼ିସିଆରୀ ଗଲେ ପଇସା ଦରକାର। ଗୋଟିଏ ସାମ୍ବାଦିକ ସେମାନେ ଭାବନ୍ତି ଗୋଟେ ସାମ୍ବାଦିକଙ୍କ ପାଖରେ ଗୋଟେ ଯଦି କଥା କହିଦେଲେ ସେମାନେ ତାଙ୍କର ବହୁତ ବହୁତ ଭରସା କରନ୍ତି, ସାମ୍ବାଦିକ ସେମାନଙ୍କ ଦୁଃଖ ଲାଘବ କରିପାରିବେ। ଏହା ସତ୍ୟ, କିନ୍ତୁ ଏହା ମଧ୍ୟ ସତ୍ୟ ଯେ ପବ୍ଲିକ ପରସେପସନ୍, ଆଜି ଏଇ ଘଟଣାଟି ଦେଖନ୍ତୁ ଯେ ପବ୍ଲିକ ପରସେପସନ୍ ଗୋଟାଏ ଡେଭଲପ୍ କରିଛି ବିଭିନ୍ନ କାରଣରୁ ଯେ ସାମ୍ବାଦିକମାନଙ୍କୁ ସହଜରେ କିଣି ହେବ ବା ସାହାଯ୍ୟରେ ସାମ୍ବାଦିକମାନଙ୍କୁ ପ୍ରଭାବିତ କରିହେବ, ସମ୍ବାଦପତ୍ରକୁ ପ୍ରଭାବିତ କରିହେବ ଏବଂ ଏଥିପାଇଁ କିଛି ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି କି ନା ନାହିଁ, ଏପରିକି ଏଇ ଧାରଣା କେବଳ ଓଡ଼ିଶାରେ ନୁହେଁ, କେବଳ ଓଡ଼ିଶାରେ ଏଇ ଧାରଣା ବୋଲି ମୁଁ କହିବି ଯେ ଯେମିତି କହୁଛନ୍ତି ଓଡ଼ିଶା, ଓଡ଼ିଶା କଥା ନୁହେଁ, ଭାରତବର୍ଷରେ ଅନେକ ସ୍ଥାନରେ କଥା ମଧ୍ୟ ହେଇଛି। ଏବଂ ଆମର ଯେତେ ବିଜେଡ଼ିର ଦିଲ୍ଲୀରେ ଗୋଟେ ହେଉଥିଲା ସ୍ୱାଭିମାନ ସମାବେଶ, ତା ପୂର୍ବରୁ ବିଜେଡ଼ିର କିଛି ନେତା ଯାଇକି ଦିଲ୍ଲୀରେ କିଛି ସାମ୍ବାଦିକଙ୍କୁ ଡାକିକି ତା ପୂର୍ବରୁ ଯେଉଁ ବ୍ରିଫ୍ କରିବାକୁ ଚାହିଁଥିଲେ କନଷ୍ଟିଟ୍ୟୁସନ କ୍ଲବରେ, ସେଠି ମଧ୍ୟ ସାମ୍ବାଦିକମାନଙ୍କୁ, ଇଭିନ୍ ଦିଲ୍ଲୀର ସାମ୍ବାଦିକ ଚ୍ୟାନେଲ ବାଲା ଆସିଥିଲେ, ତାଙ୍କୁ ମଧ୍ୟ କିଛି ଅର୍ଥ ପ୍ୟାକେଟ୍ ଦିଆଯାଇଥିଲା, ଯେଉଁଟାକୁ ସେମାନେ ମଧ୍ୟ ସେତେବେଳେ ପ୍ରତିବାଦ କରିଥିଲେ। ଏବଂ ସେଇଟା ଗୋଟେ ବଡ଼ ପ୍ରସଙ୍ଗ ହେଇଥିଲା, ଯାହା ହଉ ସେଇଟା ଦବେଇ ଦିଆଯାଇଥିଲା। କିନ୍ତୁ ଏ ଘଟଣା ମଧ୍ୟ ସେତେବେଳେ ହେଇଥିଲା, ପ୍ରତିବାଦ ହେଇଥିଲା, ସେଇଟା ଭାରି ପାଟିତୁଣ୍ଡ ସେଥିପାଇଁ କିଛି ହେଇଥିଲା। କିନ୍ତୁ ଏଇଟା ଗୋଟେ ପବ୍ଲିକ ପରସେପସନ୍ ରହିଛି। ଏଇଟା କାହିଁକି ହେଇଛି? ଏଇଟା ଆଗରୁ ନଥିଲା, ଏଇ ଧାରଣା ଧୀରେ ଧୀରେ ହେଇଛି। ଆଗରୁ ଅନେକ କହୁଥିଲେ ଯେ ସାମ୍ବାଦିକ ତାଙ୍କୁ ଟିକେ ଖାଇବାକୁ ଦରକାର, ଭୋଜି ବା ଦରକାର, କିନ୍ତୁ ସାମ୍ବାଦିକଙ୍କୁ ପଇସା ଦେବା ଏଇଟା ଯେତେବେଳେ ଆମର ଲିବରେସନ ପରେ କର୍ପୋରେଟ ରାଜନୀତି ଆସିଲା, ମାର୍କେଟ ଇକୋନୋମି, କର୍ପୋରେଟ, ସେତେବେଳେ ଗୋଟେ ସାମ୍ବାଦିକମାନଙ୍କୁ ଦେଖନ୍ତୁ, ଯେତେ ବିଜନେସ୍ କନଫରେନ୍ସ ମାନ ହାଉସ୍ ମାନଙ୍କର ବା ବିଜନେସ୍ ସଂସ୍ଥାମାନଙ୍କର ପ୍ରେସ୍ କନଫରେନ୍ସ ହୁଏ ବା ତାର ଇଏ ହୁଏ, ସେଠି ଗିଫ୍ଟ ଦେବା ଏବଂ ଅନ୍ୟାନ୍ୟ ଇଏ କରିବା, ଏଇଟା ଗୋଟେ ଆରମ୍ଭ ହେଇଗଲା। ସେଇଟା ମଧ୍ୟ ଧୀରେ ଧୀରେ କର୍ପୋରେଟ ସଂସ୍କୃତିରୁ, ଯେହେତୁ ରାଜନୀତିରେ ମଧ୍ୟ କର୍ପୋରେଟାଇଜେସନ ହେଇଗଲାଣି, ବର୍ତ୍ତମାନ ରାଜନୀତିରେ ମଧ୍ୟ କର୍ପୋରେଟାଇଜେସନ ହେଇଗଲାଣି। କର୍ପୋରେଟ ମାନେ ଯେମିତି ମାର୍କେଟ ମିଡ଼ିଆ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ରାଜନୀତି ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ସେମିତି ଚାହୁଁଛନ୍ତି ଏବଂ ସେଇ ଢାଞ୍ଚାରେ ସେମାନେ ମଧ୍ୟ ବି ସେଇଟା ପ୍ରଭାବିତ ହେଇକି କରୁଛନ୍ତି, ଅନେକ ସମୟରେ ଦେଖାଯାଉଛି। ଏବଂ ଆଜି ଯେଉଁ ଘଟଣାଟି ଘଟିଲା କ'ଣ, ସେଠି ସେ ଯେଉଁ ୟୁକୋ ବ୍ୟାଙ୍କ କୁ ଯାହା ପିନାକୀ ମିଶ୍ର କହୁଛନ୍ତି, ପିନାକୀ ମିଶ୍ର ଯାହା କହୁଛନ୍ତି, ଗୋଟେ ପାର୍ଲାମେଣ୍ଟାରୀ କମିଟି, ଏଇଟା ଗୋଟେ ପାର୍ଲାମେଣ୍ଟାରୀ କମିଟି, ପାର୍ଲାମେଣ୍ଟାରୀ କମିଟି ତରଫରୁ ସେ ଆସିଛନ୍ତି, ପାର୍ଲାମେଣ୍ଟାରୀ କମିଟିର ସେ ହେଡ୍, ତାଙ୍କ ପାଇଁ ଗୋଟେ ଆୟୋଜନ ହେଇଛି ପ୍ରେସ୍ କନଫରେନ୍ସ, ସାମ୍ବାଦିକମାନଙ୍କୁ ଡକା ହେଇଛି, ସାମ୍ବାଦିକଙ୍କୁ ନିମନ୍ତ୍ରଣ କରିଛି, ସେ ମଧ୍ୟ ଦେଖନ୍ତୁ। ଏବଂ ସେ କହିଲେ ଯେ ୟୁକୋ ବ୍ୟାଙ୍କକୁ ସେ ଦାୟିତ୍ୱ ଦିଆହେଇଥିଲା। ଇଏ ଯେମିତି କହିଲେ ୟୁକୋ ବ୍ୟାଙ୍କ ତା ଭିତରେ ଆସିଲା କେମିତି, ପାର୍ଲାମେଣ୍ଟାରୀ କମିଟି କେନ୍ଦ୍ରର କୋଉ ହିସାବରେ, ଏଇଟା ନିଶ୍ଚିତ ଭାବରେ ଅଫିସିଆଲ ଆରେଞ୍ଜମେଣ୍ଟ ହେଇଥିବ ଏବଂ କୋଉ ଅଫିସିଆଲ କେମିତି ଆରେଞ୍ଜମେଣ୍ଟ ହେଲା is a different matter. କିନ୍ତୁ ସେ ଡାକିଛନ୍ତି, ଡାକିବା ଭିତରେ ଯେଉଁ ସାମ୍ବାଦିକମାନଙ୍କୁ ଯେଉଁ ଡକାଯାଏ, ସାମ୍ବାଦିକମାନଙ୍କୁ ଯେକୌଣସି କନଫରେନ୍ସ, ଯେକୌଣସି ପ୍ରେସ୍ କନଫରେନ୍ସରେ ଗୋଟେ ଫୋଲ୍ଡର ଦେବା ବା ଗୋଟେ ମଧ୍ୟ ଗୋଟେ ଚିରା, କିଏ ଏଇଟା ଆରମ୍ଭ କଲେ? ଏଇ ଯେଉଁ କର୍ପୋରେଟରୁ ଆରମ୍ଭ ହେଲା। ଆଗରୁ ଯେଉଁ ହେଉଥିଲା ସାମ୍ବାଦିକମାନେ ନିଜ କାଗଜ କଲମ ନେଇ ଯାଉଥିଲେ। ତେଣୁ ୟୁକୋ ବ୍ୟାଙ୍କ ମଧ୍ୟ ଗୋଟେ ବ୍ୟବସାୟୀ ସଂସ୍ଥା, ତେଣୁ ସେମାନେ ଯେତେବେଳେ କଲେ, ସେମାନେ ସେଇଟାରେ କରିଛନ୍ତି ଏବଂ ସେ ଭାବି ନେଇଛନ୍ତି ଯେ ଯେଉଁଟା ସାଧାରଣତଃ ତାଙ୍କର ଯିଏ ପିଆର ଅଛନ୍ତି, ଯାହା ଅଛନ୍ତି, ତାଙ୍କର ଧାରଣା ଅନ୍ୟ ସମୟରେ ଯେଉଁଟା କରନ୍ତି, ସେଇଟା ଆଜି ମଧ୍ୟ ସେଇଟାକୁ ସେ ଏକ୍ସପେରିମେଣ୍ଟ ମାନେ କରିଛନ୍ତି। କିନ୍ତୁ ମୁଁ ଧନ୍ୟବାଦ ସେଇ ହିସାବରେ ଦେଉଛି ପୁରୀ ସାମ୍ବାଦିକମାନଙ୍କୁ। ଏଇ କଥାଟି ଗୋଟେ ଆର ଗୋଟେ ବହୁତ ରାମିଫିକେସନ ଅଛି ଏବଂ ଗୋଟେ ଭଲ ମେସେଜ, ଷ୍ଟ୍ରଙ୍ଗ ମେସେଜ ଦେବ। ଆଜିର ଏଇ ଘଟଣାଟି ସାରା ଓଡ଼ିଶାରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେବ ସବୁ ଲୋକଙ୍କୁ ଯେ ସାମ୍ବାଦିକମାନଙ୍କ ବା ସାମ୍ବାଦିକ ମାନେ ଏଇଭଳିଆ ଯେଉଁମାନେ କରୁଛନ୍ତି। ଏବଂ ଜାଣିଛନ୍ତି, ଗଲା ନିର୍ବାଚନ ସମୟରେ ପୂର୍ବରୁ ଜାଣିଛନ୍ତି କେତେକ ସାମ୍ବାଦିକ ସମୟରେ ପଲିଟିକାଲ ପାର୍ଟି ମାନେ ଅନେକ ଜାଗାରେ ପ୍ରାର୍ଥୀମାନେ ସାମ୍ବାଦିକମାନଙ୍କୁ ପଇସା ଦେବା, ପ୍ରେସ୍ କନଫରେନ୍ସ, ଏ କଥା ମଧ୍ୟ ବହୁତ ଚର୍ଚ୍ଚା ହେଇଛି। ତେଣୁ ସେ କଥା ଆଜିର ଗୋଟେ ଘଟଣା ମୁଁ ଭାବୁଛି ଏଭଳି ଘଟଣାଟି, ଏଇଟା ମୁଁ ଭାବୁଛି ସେ ଦୃଷ୍ଟିରୁ ବହୁତ ଅପବାଦରୁ ରକ୍ଷା କରିବାରେ ସହାୟକ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଦୁଇ ତିନିଟି ଦିଗ ଆସୁଛି। ଗୋଟିଏ ହେଲା ସାମ୍ବାଦିକମାନଙ୍କୁ ପଇସା ଦେବାର ଦୁଃସାହସ କରାଯାଇଛି, ଆଉ ଗୋଟିଏ ହେଲା ୟୁକୋ ବ୍ୟାଙ୍କ ତରଫରୁ ଦିଆଯାଇଛି ଏବଂ ତୃତୀୟ ତଥା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାଂସଦଙ୍କର ସାମ୍ବାଦିକ ସମ୍ମିଳନୀରେ। କେମିତି ଦେଖୁଛନ୍ତି ତିନିଟା ଏକ ଘଟଣାକୁ ଆପଣ?
ଦେଖନ୍ତୁ, ମୁଁ ପୁରୀର ସାମ୍ବାଦିକମାନଙ୍କୁ ଅଭିନନ୍ଦନ କରିବି, କାରଣ ସେମାନେ ଯେଉଁ ସାହସ ଏବଂ ସ୍ୱାଭିମାନ ଦେଖେଇଛନ୍ତି, ଇଏ ଏକ ଅନୁକରଣୀୟ ଆଦର୍ଶ ଉପସ୍ଥାପନ କରିଛନ୍ତି।
ନିଶ୍ଚିତ ଭାବରେ।
ଯେଉଁ ସାମ୍ବାଦିକ କେତେ ଜଣଙ୍କର ବିକଳିଆ ବୃତ୍ତି ପାଇଁ ସମଗ୍ର ସାମ୍ବାଦିକ ଜଗତ ନିନ୍ଦିତ ହେଉଛି, ସେମାନେ ଏଥିରୁ କିଛି ଶିକ୍ଷା କରିବା ଉଚିତ। ଦ୍ୱିତୀୟରେ ଏଇ ଆଦର୍ଶକୁ ଅନୁକରଣ କରିବା କଥା ଏବଂ ଦ୍ୱିତୀୟରେ ଏହି ଘଟଣାଟା ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ ଏବଂ ନିନ୍ଦନୀୟ। ବିଜେଡି ଦଳ ଯେ ଗଣତନ୍ତ୍ରରେ ବିଶ୍ୱାସ କରେ ନାହିଁ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରେ କୁଠାରାଘାତ କରିଛି, ଏଇ କଥା ଆଜି ସାରା ଜନମାନସରେ ପ୍ରତିଷ୍ଠିତ ହେଇଯାଇଛି। ଅର୍ଥର ଅହଙ୍କାର କାରଣରୁ ବିଜେଡି ଦଳ କଣ କଣ ନ କରିଛି। ରାଜ୍ୟସଭାରେ କ୍ୟାଣ୍ଡିଡେଟକୁ ଖରିଦ କରିବା ଚେଷ୍ଟା, ଆଉ ଭୋଟ କିଣିବା କଥା, ଆଉ ଆଜି ସାମ୍ବାଦିକଙ୍କୁ କିଣିବା କଥା। ଆଜି ତ ସେ ପ୍ରଥମ ଏପରି ଚେଷ୍ଟା କରିନଥିବେ, ଆଗରୁ ଦେଇକି ଅନୁଭବ ଥିବ, ଯାହାଫଳରେ ଏପରି ସାହସ କରାଗଲା। ୟୁକୋ ବ୍ୟାଙ୍କ ଅଥରିଟି ଗୋଟାଏ ପାର୍ଲାମେଣ୍ଟାରୀ କମିଟି ପାଇଁ ସ୍ପନ୍ସରସିପ କାହିଁକି କଲେ? ତାଙ୍କୁ ଏପରି ଯେଉଁ ନିର୍ଦ୍ଦେଶ ଦିଆଗଲା, ଯଦି କଲେ ସେଥିରେ ଟଙ୍କା କାହିଁକି ଦେଲେ? ଟଙ୍କା ଦେବାର କଥାଟା ନିଶ୍ଚୟ ବିଜେଡି ଦଳ ତରଫରୁ କୁହାଯାଇଥିବ। ସୁତରାଂ ଏଥିରେ ଏମପି ବି ଦୋଷୀ ଏବଂ ୟୁକୋ ବ୍ୟାଙ୍କ ଅଥରିଟି ବି ଦୋଷୀ। ଏଇଟା ଗୋଟେ କଗ୍ନାଇଜେବଲ ଅଫେନ୍ସ। ଏ ବିରୁଦ୍ଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବା କଥା। ତାଙ୍କ ଏତଲାକୁ କଗ୍ନାଇଜେନ୍ସକୁ ନେଇକରି ତୁରନ୍ତ ତାଙ୍କୁ ପୁଲିସ ଗିରଫ କରିବା କଥା। ୟୁକୋ ବ୍ୟାଙ୍କ ଅଥରିଟିଙ୍କୁ ଏବଂ ମାନ୍ୟବର ସାଂସଦଙ୍କୁ ତୁରନ୍ତ ଗିରଫ କରିବା କଥା। କାହିଁକି ଲାଞ୍ଚ ନେବା ଏବଂ ଦବା ଉଭୟ ଧର୍ତ୍ତବ୍ୟ ଅପରାଧ ଭିତରେ ଯାଏ। ଆମେ ଏଥିରୁ ଅନୁମାନ କରିପାରିବା, ଯେଉଁମାନେ ସାମ୍ବାଦିକଙ୍କୁ 200 ଟଙ୍କାରେ କିଣିବାକୁ ଚାହୁଁଛନ୍ତି, ସେମାନେ ସାଧାରଣ ଜନତାକୁ ଭୋଟ ପାଇଁ କିଣିବା ପାଇଁ କିପରି କଳବଳ କୌଶଳ, କିପରି ଟଙ୍କା ଲଗେଇଥିବେ। ଏ ଟଙ୍କା କାହାର? ରାଜ୍ୟବାସୀଙ୍କର ଟଙ୍କାକୁ ଲୁଟ୍ କରିକିରି ଚିଟଫଣ୍ଡ ମାଧ୍ୟମରେ, ଖଣି ଚୋରି ମାଧ୍ୟମରେ ରଖିଛନ୍ତି ଆଉ ତାକୁ ସବୁଆଡେ କିଣିବାକୁ ଚାହୁଁଛନ୍ତି। ସମସ୍ତଙ୍କୁ ପଣ୍ୟ ସାମଗ୍ରୀ, ପରଚେଜେବଲ କମୋଡିଟି ବୋଲି ବିଜେଡି ଦଳ ବିଚାର କରୁଛି। ଏବେ କିନ୍ତୁ ସମୟ ଆସିଯାଇଛି, ବିଜେଡି ନେତାମାନେ ବୁଝିଯିବା କଥା ଯେ ଏଣିକି ଲୋକ ତାଙ୍କ ଉପରୁ ଟଙ୍କା ଫୋପାଡ଼ିବେ ଆଉ ଟଙ୍କାରେ କିଣାଯିବେନି। ତାଙ୍କ ଠକାମି, ତାଙ୍କ କଳା କାରନାମା ଧରା ପଡିଗଲାଣି। ଜନତା ଜନାର୍ଦ୍ଦନ ଏଣିକି ଟଙ୍କା ତାଙ୍କ ଉପରୁ ଫୋପାଡ଼ିବେ। ଉଜାଣି ବେଳ ଆସିଲାଣି, ଏଇଟା ସେମାନେ ବୁଝି ନେବା କଥା।
ଠିକ ଅଛି।
ଯେମିତି ଲଙ୍କାଗଡ଼ରେ
ଶ୍ରୀଯୁକ୍ତ ଅନନ୍ତ ଦାସ, ଠିକ ଅଛି, ଶ୍ରୀଯୁକ୍ତ ଅନନ୍ତ ଦାସ ଆମ ସହିତ ଯୋଗ ଦେଇଛନ୍ତି, ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ଦାସ। ତ ଆପଣଙ୍କୁ ସ୍ୱାଗତ କରୁଛି, କିନ୍ତୁ ବିଳମ୍ବରେ ଆପଣ ଆସି ଆଲୋଚନାରେ ଭାଗ ନେଇଛନ୍ତି, ତ କ'ଣ ଅସୁବିଧା ହେଲା ଆମେ ଜାଣିନୁ। କିନ୍ତୁ ପ୍ରକୃତରେ ଯେଉଁ ପ୍ରାଥମିକ ରିପୋର୍ଟଟି ତାକୁ ଦେଖିବାରେ ଆପଣ ବଞ୍ଚିତ ହେଇଛନ୍ତି। ଆପଣଙ୍କୁ ମନେ ପକାଇ ଦେଉଛି, ଆଉ ଥରେ ସ୍ପଷ୍ଟ ଭାବରେ କହି ରଖୁଛି ଯେ ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ପିନାକୀ ମିଶ୍ର ଥିଲେ ପୁରୀ ସାଂସଦ, ପୁରୀ ବିଧାୟକ ମହେଶ୍ୱର ମହାନ୍ତି ଥିଲେ ଏବଂ ସହର ଗୃହ ନିର୍ମାଣ ବିଭାଗ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। କିନ୍ତୁ ୟୁକୋ ବ୍ୟାଙ୍କ କର୍ତ୍ତୃପକ୍ଷ ସେଠି ଥିଲେ ଏବଂ ସାମ୍ବାଦିକମାନଙ୍କୁ 200 ଟଙ୍କା ଲେଖା ସେମାନଙ୍କ ପ୍ୟାଡ୍ ଭିତରେ, ନୋଟ୍ ପ୍ୟାଡ୍ ଭିତରେ ଦେବା ପାଇଁ ଚେଷ୍ଟା କରାଯାଇଥିଲା। ତ କ'ଣ ପାଇଁ ଯେଉଁ କଥା ଅଭିଯୋଗ କରୁଛନ୍ତି ଶ୍ରୀଯୁକ୍ତ ରବି ଦାସ, ଯେଉଁ କଥା ଅଭିଯୋଗ କରୁଛନ୍ତି ଶ୍ରୀଯୁକ୍ତ ଷଡ଼ଙ୍ଗୀ ଯେ ବିଜେଡି ସରକାରରେ ସାମ୍ବାଦିକମାନଙ୍କୁ ଲାଞ୍ଚ ଦେବାର ଉଦ୍ୟମ ଆଗରୁ କରାଯାଇଛି, କେତେକାଂଶରେ ସଫଳ ହେଇଛି ଆପଣଙ୍କ ଦଳ, ସେଥିପାଇଁ ଆଜି ମଧ୍ୟ ଆଉ ଗୋଟେ କଥା କରାଗଲା।
ପ୍ରତାପ ବାବୁ ଦୀର୍ଘ ଦିନ ହେଲା ଆମର ଯେଉଁ ମେଣ୍ଟ ଭାଙ୍ଗିବା ପରେ ସେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ଷ୍ଟେଟମେଣ୍ଟଟା ଚିରାଚରିତ ଷ୍ଟେଟମେଣ୍ଟ, ଏଟା ନୂତନତ୍ୱ କିଛି ନାହିଁ ଯେ ବିଜେଡି ସବୁ ଖରାପ କରିଗଲା। ସେ ଯେତେବେଳେ ଥିଲେ 9 ବର୍ଷ କାଳ ଆମ ସହିତ, ସେତେବେଳେ ସବୁ ଠିକ୍ ଥିଲା, 2009 ପରେ ସବୁ ବିଗିଡ଼ିଗଲା।
ସେତେବେଳେ ବି ପ୍ରତାପ ଷଡ଼ଙ୍ଗୀ ସାମ୍ବାଦିକଙ୍କୁ ଲାଞ୍ଚ ଦଉଥିଲେ, ଏବେ ମନା କରୁଛନ୍ତି।
ନା, ମୁଁ ଲାଞ୍ଚ କଥା କହୁନି, ମୁଁ ଲାଞ୍ଚ କଥା କହୁନି, ସବୁ ଦୃଷ୍ଟିରୁ ମୁଁ କହୁଛି ଯେ ଯେତେବେଳେ 2000ରୁ 2009 ପର୍ଯ୍ୟନ୍ତ ସେ ଆମ ସହିତ ଥିଲେ, ନବୀନ ପଟ୍ଟନାୟକ ସ୍ୱଚ୍ଛ ନିର୍ମଳ ଶାସନ କରୁଛନ୍ତି, ସବୁ କଥା କରୁଥିଲେ, କିନ୍ତୁ 2009 ପରେ ପ୍ରତାପଙ୍କର ସବୁ ବିଗିଡ଼ି ଯାଇଛି ଏବଂ ତାଙ୍କର ମଧ୍ୟ ନିଜର ବି ମଧ୍ୟ କିଛି କିଛି ଅଂଶରେ ବିଗିଡ଼ି ଯାଇଛି, ଯାହା ମୁଁ ତାଙ୍କର କଥାବାର୍ତ୍ତାରୁ, କାରଣ ତାଙ୍କୁ ମୁଁ 30 ବର୍ଷ ହେଲା ଭଲ ଭାବରେ ଜାଣେ, ସେ ଏପରି ଲୋକ ନଥିଲେ।
ଆପଣ ଲାଞ୍ଚ କେନ୍ଦ୍ରିକ ହୁଅନ୍ତୁ, ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରିକ।
ମୁଁ ସେଇ ପ୍ରତାପ, ମୁଁ ତ କେବଳ ତାଙ୍କର, ମୁଁ ରବିବାବୁକୁ ତ ସ୍ୱାଗତ କରିବି। ରବିବାବୁ ଯୋଉ କଥା କହୁଛନ୍ତି, ରବିବାବୁ ଯୋଉ ଯେତିକି ମୁଁ ଷ୍ଟେଟମେଣ୍ଟ ଶୁଣିଲି, ଜଣେ ବରିଷ୍ଠ ସାମ୍ବାଦିକ ସେ ଠିକ କଥା କହୁଛନ୍ତି ଯେ
ସେ ଏକଥା ବି କହିଛନ୍ତି ଯେ ଦିଲ୍ଲୀରେ ଆପଣଙ୍କ ଦଳ ଯେତେବେଳେ ସ୍ୱାଭିମାନ ସମାବେଶ କରୁଥିଲା, ସେତେବେଳେ ଦିଲ୍ଲୀରେ ସାମ୍ବାଦିକମାନଙ୍କୁ ପଇସା ଦେବା ପାଇଁ ଉଦ୍ୟମ କରାହେଇଥିଲା ଏବଂ ତାକୁ ନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ହୋହଲ୍ଲା ହେଇଥିଲା।
ନାଇଁ, ସେ କଥା ମୁଁ ଦିଲ୍ଲୀର ଯୋଉଟା ହେଇଥିଲା, ମୁଁ ତ ସେ କଥା ତାଙ୍କ ଷ୍ଟେଟମେଣ୍ଟ ଶୁଣିନି।
ମଧ୍ୟ ସ୍ୱାଗତ କରିବେ।
ମୁଁ ବୋଧେ ମୁଁ ଆସିଲା ପୂର୍ବରୁ ସେଟା କହିସାରିଛନ୍ତି ସେ। କିନ୍ତୁ ଦିଲ୍ଲୀର ଯୋଉ ସମ୍ମିଳନୀ ହେଇଥିଲା ଆମ ଦଳ ତରଫରୁ ଆମ ଓଡ଼ିଶା ସ୍ୱାଭିମାନ ପାଇଁ, ସେଥିରେ କେଉଁ ସାମ୍ବାଦିକ ପଇସା ଯଚା ହେଇଥିଲା କି ନାହିଁ ମୁଁ କିଛି ଜାଣିନି, କି ସେଠି କୌଣସି ସାମ୍ବାଦିକ ବିଷୟରେ କିଛି ଆଲୋଚନା କରିବା ମୁଁ କେବେ ସୁରାଗ ପାଇନି ବା କେବେ ଶୁଣି ନାହିଁ। ତେଣୁ
ସେ ଦଳ ଆପଣଙ୍କୁ ବିଶ୍ୱାସକୁ ନେଇନଥିବ ସେ ସମୟରେ।
ନା, ଦଳ
ବିଶ୍ୱାସ ସମାବେଶ ସହିତ ଜଡ଼ିତ ହୁଅନ୍ତୁ, ସେଥିପାଇଁ ହୁଏତ ଖବର ପହଞ୍ଚିନି।
ବିଶ୍ୱାସକୁ ନେଇକି 7 ଦିନ ପୂର୍ବରୁ ମୁଁ ମଧ୍ୟ ଦିଲ୍ଲୀରେ ଥିଲି, ଅର୍ଗାନାଇଜେସନ ଦାୟିତ୍ୱରେ ମଧ୍ୟ ମୁଁ ଥିଲି, ମତେ ମଧ୍ୟ ଦାୟିତ୍ୱ ଦିଆହେଲା।
ତ ସମସ୍ତେ ଦେଖିଲେ ଜାତୀୟ ଗଣମାଧ୍ୟମ ଗୁଡ଼ିକ।
ମୁଁ ଜାଣେନି,
ଏନଡିଟିଭି ପର୍ଯ୍ୟନ୍ତ ସମସ୍ତେ ଆଲୋଚନା କଲେ।
ସଂଗ୍ରାମ ବାବୁ, ଆମେ ମୌଳିକ କଥାଟେ ଭୁଲି ଯାଉଛୁ। ପ୍ରଥମ ଏଠି ପ୍ରଶ୍ନ ଉଠୁଛି, ସେ ସାଂସଦ ଭାବରେ ନୁହେଁ, ଗୋଟିଏ ସଂସଦୀୟ କମିଟିର ଅଧ୍ୟକ୍ଷ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏଠି ପ୍ରଥମ କଥା ହଉଛି, ସଂସଦୀୟ କମିଟିର ପାଇଁ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଗଲା କେମିତି ସାମ୍ବାଦିକମାନଙ୍କୁ ଡାକିବା ପାଇଁ, ଏକ। ତାପରେ ସେ ସାମ୍ବାଦିକ ସମ୍ମିଳନୀର ଯୋଉ ପ୍ରଚୋଦିତ ହେବା ପାଇଁ, ସ୍ପନ୍ସର ହେବା ପାଇଁ
ୟୁକୋ ବ୍ୟାଙ୍କର ଅଧିକାର ଦେଲା କିଏ? ୟୁକୋ ବ୍ୟାଙ୍କକୁ ଅଧିକାର ଦେଲା କିଏ?
ଦୁଇ, ତିନି, ସମଗ୍ର ଭାରତ ବର୍ଷରେ ବ୍ୟାଙ୍କ ସେବା ଠପ୍ ହେଇଯାଉଥିଲା, ବନ୍ଦ ହେଇଯାଇଥିବା ବେଳେ, ଧର୍ମଘଟ ହେଇଥିଲା ବେଳେ, କୋଟି କୋଟି ଟଙ୍କା ଧ୍ୱଂସ ହେଇଥିଲା ବେଳେ ଇଏ ବ୍ୟାଙ୍କ କେମିତି ସ୍ପନ୍ସରସିପ କଲା? ଇଏ ତିନି। ଚତୁର୍ଥ କଥା ହେଲା, ଯିଏ ସାମ୍ବାଦିକ ସମ୍ମିଳନୀ କଲେ ତାଙ୍କ ଅଗୋଚରରେ କଣ ସାମ୍ବାଦିକଙ୍କ ପ୍ୟାଡ ଭିତରେ 200 ଟଙ୍କା ମନକୁ ସ୍ୱର୍ଗରୁ ଆସି ପଶିଗଲା? ଇଏ ଚାରିଟା ପ୍ରଶ୍ନ।
ଏତେ ପ୍ରଶ୍ନର ଉତ୍ତର ଅଛି ଆପଣଙ୍କ ପାଖରେ ଶ୍ରୀଯୁକ୍ତ ଦାସ?
ମୋ ତାଙ୍କ ପ୍ରଶ୍ନର ଉତ୍ତର ହେଉଛି ଯେ ଯଦି ଏଟା ସଂସଦୀୟ କମିଟି ବୈଠକ ହେଇଥିଲା, ମୁଁ ତ ଜାଣିନଥିଲି, ମୁଁ ବର୍ତ୍ତମାନ ତାଙ୍କ ପାଖରୁ ଜାଣିଲି, ଇଏ ସବୁ ଦଳର ଇଏ ସାଂସଦମାନେ ସେଠି ଥିବେ, କାରଣ ଗୋଟିଏ ଦଳର ବା କେବଳ ବିଜେଡି ଦଳର ଲୋକ ନଥିବେ। ସାଂସଦୀୟ ଦଳରେ ସାଧାରଣତଃ ସବୁ ଦଳର ସାଂସଦମାନେ ଥାଆନ୍ତି, ତେଣୁ ଏଟା ସର୍ବଦଳୀୟ ବୈଠକ, ସେଥିରେ କଂଗ୍ରେସ ଥିବେ, ବିଜେପି ଥିବେ, ବିଜେଡି ଥିବେ।
କେବଳ ସଂସଦୀୟ କମିଟିର ଅଧ୍ୟକ୍ଷ ଭାବରେ ସେ
ନାଇଁ, ମୁଁ କହିଦେଲେ ଆପଣ ମତେ ଯୋଉ ପଚାରିଲେ ତାର ଉତ୍ତରଟା ମୁଁ ଦେଇସାରିଲି।
ଅନ୍ୟ ଦଳର ସାଂସଦମାନେ ନଥିଲେ?
ନାଇଁ, ଯେତେବେଳେ ସାଂସଦୀୟ ଦଳର ବୈଠକ ଚାଲିଥିଲା, କିଏ ଥିଲେ କି ନଥିଲେ, କିନ୍ତୁ ସେ he was heading a committee Consisting of all the party
head ଯିଏ ସେ ରେସ୍ପନ୍ସିବଲ। ସବୁ ମେମ୍ବର ଜାଣିପାରିବେନି କଣ ହେଇଛି।
ତେଣୁ ଶୁଣନ୍ତୁ ପ୍ରତାପ, ଚୁପିକି ବସନ୍ତୁ, ମୁଁ ଟିକେ କହିସାରେ, ତାପରେ ଆପଣ କହିବେ, କିଛି ଅସୁବିଧା ନାହିଁ।
ଠିକ ଅଛି, କୁହନ୍ତୁ।
ତେଣୁ ଯୋଉଟା ହେଇଛି, ନିଜେ ଆମ ସାଂସଦ ଯୋଉ କଥା କହିଛନ୍ତି ଯେ ଏଟା ଅତି ଜଘନ୍ୟ କଥା, ମୁଁ ତା ଉପରେ ସମସ୍ତ ଗୁରୁତ୍ୱର ସହିତ ଇଏ କଥାକୁ ଟେକଅପ୍ କରିବି ଏବଂ ତାଙ୍କର ଜିଏମ୍ ସହିତ କଥାବାର୍ତ୍ତା କରିବି ଏବଂ ତାକୁ ତୁରନ୍ତ ଆକ୍ସନ୍ ନେବା ପାଇଁ ମୁଁ ମଧ୍ୟ ବ୍ୟବସ୍ଥା କରିବି। ତେଣୁ ମୋର ବିଶ୍ୱାସ ଏଟା ପିନାକୀ ମିଶ୍ର ମାନ୍ୟବର ଏମ୍ପିଙ୍କ ଜ୍ଞାତସାରଦ ହେଇଥିବ, ଏଟା ମୁଁ କୌଣସି ଭଳିଆ ବିଶ୍ୱାସ କରିପାରୁନାହିଁ ଏବଂ ଏଟା ମଧ୍ୟ ବିଶ୍ୱାସ କରିବା ଯୋଗ୍ୟ ବିଷୟ ନୁହଁ, କାରଣ 200 ଟଙ୍କା ଗୋଟେ ମୁଁ କହିସାରେ।
ନାଇଁ, ମୁଁ ଆପଣଙ୍କୁ ଆପଣ ବରିଷ୍ଠ ନେତା, ମୁଁ ଆପଣଙ୍କୁ କହୁଛି, ଆପଣ ବିଶ୍ୱାସ ନ କରନ୍ତୁ।
ଆପଣମାନଙ୍କର ତ ହଜାର ହଜାର କୋଟି ଟଙ୍କାର ତେଣୁ ଛୋଟିଆ ଜିନିଷ ଆପଣଙ୍କୁ ଦେଖାଯାଉଛି।
ନାଇଁ, ଆପଣ ବିଶ୍ୱାସ ନ କରନ୍ତୁ। ମୋ କହିବା କଥା ହେଲା, ନାଇଁ, ମୋ କହିବା କଥା ହେଲା, ସଂସଦୀୟ କମିଟିର ଅଧ୍ୟକ୍ଷ
ପିନାକୀ ମିଶ୍ରଙ୍କ ନିର୍ଦ୍ଦେଶରେ
ଦେହର ମଳି ଭଳିଆ ଆପଣ ସେଟା ତ ଠିକ କଥା।
ସମ୍ମିଳନୀରେ ବିଧାୟକର ଉପସ୍ଥିତି କାହିଁକି?
ଆପଣ 2 ଲକ୍ଷ କୋଟି ହେଇଥିଲେ ସେ ବିଷୟରେ ଚର୍ଚ୍ଚା ହେଇଥାନ୍ତା।
ଏକ। ଦ୍ୱିତୀୟ କଥା, ରାଜ୍ୟ ସରକାରଙ୍କ ସମ୍ପୃକ୍ତି କାହିଁକି?
ଠିକ ଅଛି, ଆଜ୍ଞା।
ଦୁଇ, ବ୍ୟାଙ୍କର ସମ୍ପୃକ୍ତି କାହିଁକି? ତିନି, ଇଏ ତିନିଟି ଉତ୍ତର ଦିଅନ୍ତୁ। କିଏ କଣ କଥା ନାହିଁ?
ସେ ଉତ୍ତର ମୋ ପାଖରେ ନାହିଁ।
ବାସ୍, ସେଇଠି ଆପଣ ସ୍ୱୀକାର କରନ୍ତୁ।
ମୋ ଉତ୍ତର ଶୁଣନ୍ତୁ, ଏଟା କିନ୍ତୁ ଏଇ ସାମ୍ବାଦିକ ସମ୍ମିଳନୀକୁ ସ୍ପନ୍ସର କରିଥିଲେ ୟୁକୋ ବ୍ୟାଙ୍କ।
ଆପଣମାନଙ୍କ ଆଉ କିଛି ଉତ୍ତର ପ୍ରକୃତରେ ନାହିଁ। କାରଣ ଆପଣ ତ ନିଜେ ଏଇସବୁ କାମରେ ଅଭ୍ୟସ୍ତ।
ୟୁକୋ ବ୍ୟାଙ୍କ ଯଦି ସ୍ପନ୍ସର କରିଥିଲେ, ତାହେଲେ ଯିଏ ସ୍ପନ୍ସର କରିଛନ୍ତି ତାର ଉତ୍ତର ସେ ଦେବେ।
ନାଇଁ, କାହିଁକି କରିଥିଲେ?
ସେଟା ମୋ କାହିଁକି କରିଥିଲେ ସେଟା ତାଙ୍କୁ ପଚାରିଲେ ଜଣା ପଡେ।
କେମିତି କଲେ? ନାଇଁ, ଏଇଟା
ଏଟା ଆମର ଏଠି
ରାଜ୍ୟ ସରକାର କାହିଁକି ଚିଠି ଲେଖିଥିଲେ ତା ଉତ୍ତରଟା ଆପଣ ଦିଅନ୍ତୁ।
ଠିକ ଅଛି, ଠିକ ଅଛି, ଏ ସମ୍ପର୍କରେ ଆଲୋଚନା
ଆଇନ ବେଆଇନ, ସାମ୍ବାଦିକ ସମ୍ମିଳନୀ ତ ଆଇନ ବେଆଇନ ଭିତରେ ଚାଲେନି।
ଆଗକୁ ଜାରି ରହିବ। ବର୍ତ୍ତମାନ ସମୟ ଦୃଷ୍ଟିରୁ ଏକ ଛୋଟ ବିରତି ନେଇ ଖୁସିରେ ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି, ସାମ୍ବାଦିକଙ୍କୁ ଲାଞ୍ଚ। ଅତିଥି ଅଛନ୍ତି ଅନନ୍ତ ଦାସ, ସରକାରୀ ଦଳ ମୁଖ୍ୟ ସଚେତକ, ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପି ଉପସଭାପତି, ରବି ଦାସ, ବରିଷ୍ଠ ସାମ୍ବାଦିକ ଏବଂ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଲୋଚନା ତ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସୁଚରିତା ମହାନ୍ତି, ଯିଏ ପୁରୀରୁ ସାଂସଦ ଭାବରେ କଂଗ୍ରେସ ଦଳ ତରଫରୁ ଲଢ଼ିଥିଲେ ଏବଂ ଯିଏ ଜଣେ ସାମ୍ବାଦିକା ଥିଲେ ପୂର୍ବରୁ। ତ ଏଠି ଆମେ ରାଜନେତା ଏବଂ ସାମ୍ବାଦିକମାନଙ୍କୁ ପ୍ୟାନେଲରେ ରଖିଛେ, କିନ୍ତୁ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏ ଉଭୟ ସାମ୍ବାଦିକ ଏବଂ ରାଜନେତା। ତ ଶ୍ରୀମତୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ଟିଭିର ନ୍ୟୁଜ୍ ଆୱାର ଆଲୋଚନାକୁ ଏବଂ ଜାଣିବା ପାଇଁ ଚାହିଁବି କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା ଯେ ପୁରୀରେ ଆପଣ ଶୁଣିଛନ୍ତି ନିଶ୍ଚିତ ଭାବରେ ଖବର ଯେ ସାମ୍ବାଦିକମାନଙ୍କୁ 200 ଟଙ୍କା ଲେଖାଏଁ ଲାଞ୍ଚ ଦେବା ପାଇଁ ଉଦ୍ୟମ କରାଯାଇଥିଲା। ତ ଶ୍ରୀମତୀ ମହାନ୍ତି, ଶୁଣିପାରୁଛନ୍ତି ମୋତେ?
ହଁ, କୁହନ୍ତୁ।
ମୋର ପ୍ରଶ୍ନ ଆପଣଙ୍କୁ, ପୁରୀରେ ସାମ୍ବାଦିକମାନଙ୍କୁ 200 ଟଙ୍କା ଦେବା ପାଇଁ ଲାଞ୍ଚ ଉଦ୍ୟମ କରାଯାଇଥିଲା, ଯାହାକୁ ପ୍ରତିବାଦ କରିଛନ୍ତି ସାମ୍ବାଦିକମାନେ। କେମିତି ଦେଖୁଛନ୍ତି ଏ ଘଟଣାକୁ ଆପଣ?
ନା, ଏଇଟା ଘୋର ନିନ୍ଦାର ବିଷୟ। ମୁଁ ଖାଲି ଜଣେ ରାଜନେତା ନୁହେଁ, ମୁଁ ଦୀର୍ଘ 30 ବର୍ଷର ମୋର ସାମ୍ବାଦିକତା ଜୀବନକୁ ବିଷୟରେ ମୁଁ ପ୍ରଥମେ ଜଣେ ଜର୍ଣ୍ଣାଲିଷ୍ଟ, ତାପରେ ପଲିଟିସିଆନ ହେଇପାରେ। କିନ୍ତୁ ମୁଁ ଏଇଟା ଶୁଣିକିରି ଇଟ୍ ୱାଜ ଭେରି ସକିଂ ଆଉ ଏଇଟା ଘୋର ନିନ୍ଦନୀୟ ବିଷୟ। ଆଉ ଯୋଉ ଆମର ଆଜିକାଲି ଯାହା ଓଡ଼ିଶାରେ ଚାଲିଛି, ଖଣି ଦୁର୍ନୀତିରୁ ନେଇକରି ଚିଟ୍ ଫଣ୍ଡକୁ ନେଇକରି ଭୋଟରଙ୍କୁ ଯୋଉ କିଣା ପଇସା ଦେଇକରି ଭୋଟ କିଣିବାଠୁ ନେଇକରି, ଏଇଟା ତ ଏ ସବୁଠୁ ନିଚ ସ୍ତରରେ ପହଞ୍ଚି ଯାଇଛି। 200 ଟଙ୍କା ଦେଇକରି ଜର୍ଣ୍ଣାଲିଷ୍ଟକୁ କିଣିବା ପାଇଁ ଚେଷ୍ଟା କରିବା।
ଆପଣଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀଯୁକ୍ତ ପିନାକୀ ମିଶ୍ର ଥିଲେ ସେ ସାମ୍ବାଦିକ ସମ୍ମିଳନୀରେ ଏବଂ ତାଙ୍କ ପାଇଁ ହିଁ ସାମ୍ବାଦିକ ସମ୍ମିଳନୀଟି କରାଯାଇଥିଲା। କେମିତି ଦେଖୁଛନ୍ତି?
ଆଜ୍ଞା, ନାଇଁ, ମୋର ରାଜନୈତିକ ମୁଁ ପୁରା ମୁଁ ଇଣ୍ଡିଭିଜୁଆଲ ଲେବୁଲରେ ଯିବାକୁ ଚାହୁଁନାହିଁ, କିନ୍ତୁ ଯୋଉ ସରକାରଙ୍କର ବିଜେଡି ସରକାର ଯୋଉ ଆମର ଓଡ଼ିଶାରେ ଅଛନ୍ତି, ତାଙ୍କର ଏଇଟା କିଛି ତାଙ୍କର କିଛି ନୂଆ କଥା ନୁହେଁ। ସେ ଇଲେକ୍ସନ ଟାଇମରେ ବି ପଇସା ଦେଇ ଭୋଟ କିଣିଥିଲେ, ସେଟା ବହୁତ ଜାଗାରେ ଜଣା ପଡୁଛି। ଆଉ କିନ୍ତୁ ଏଇଟା ଗୋଟେ ଗଣମାଧ୍ୟମକୁ କିଣିବା ଗୋଟେ ଘୋର ନିନ୍ଦନୀୟ ବିଷୟ। ମାନେ ଏ ସ୍ତରରେ 200 ଟଙ୍କା ଦେଇକରି ମାନେ ପ୍ରେସ କନଫରେନ୍ସ କିଣିବା, ମାନେ ମୁଁ ଭାବୁଛି ବୋଧେ ଏଇଟା ଭାରତ ବର୍ଷରେ ଗୋଟେ ପ୍ରଥମ ହେଇଛି। ପୁରୀ ଦାଠୁ ପୁରୀ ଭଳିଆ ଏତେ ଜଗନ୍ନାଥଙ୍କ ଜାଗା, ଆଉ ଆମର ମୋର ଯିଏ ମାନେ ବିରୋଧୀ ଦଳ ମାନେ ସେମାନେ ହିଁ କରିଛନ୍ତି, ତାଙ୍କୁ କହିକିରି କିଛି ଲାଭ ନାହିଁ।
ଠିକ ଅଛି, ଆଜ୍ଞା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀମତୀ ମହାନ୍ତି।
ସବୁଠୁ ନିଚ ସ୍ତରରେ ପହଞ୍ଚି ଯାଇଛନ୍ତି। ଆଜ୍ଞା।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ପୁଣି ଥରେ ଯେ ବେଳେବେଳେ ଆମେ ସମସ୍ତେ ଜାଣିଛେ ଯେ ରିପୋର୍ଟିଂ ପାଇଁ ଯେତେବେଳେ ଯାଆନ୍ତି ରିପୋର୍ଟର ମାନେ, କାହାକୁ ଫାଇଲଟିଏ, କାହାକୁ ପେନ୍ଟିଏ, କାହାକୁ ଡାଏରୀଟିଏ, ଏମିତି ଗିଫ୍ଟ ଆକାରରେ, ଉପହାର ଆକାରରେ ଦିଅନ୍ତି। ପ୍ରକୃତରେ ସାମ୍ବାଦିକମାନେ ଏଇ ଛୋଟ ଛୋଟ ଉପହାର ଗ୍ରହଣ କରିବା ତ ସେମାନଙ୍କୁ ଏତେ ପ୍ରୋତ୍ସାହିତ କରିଛି କି 200 ଟଙ୍କା ପର୍ଯ୍ୟନ୍ତ ଆସିପାରିଲେ ସେମାନେ?
ନାଇଁ, ମୁଁ ଶୁଣନ୍ତୁ, ମୁଁ କଦାପି ଆପଣ ଯାହା କହିଲେ ସବୁ ସାମ୍ବାଦିକ ଯାଆନ୍ତି, ବହୁ ସାମ୍ବାଦିକ ମାନେ ସେଇଟାକୁ ଗ୍ରହଣ ବି କରନ୍ତି, କେହି ସାହସ ବି କରନ୍ତି। ଆପଣ ଗୋଟେ ପ୍ରଥମ କଥା ସାହସ କରିବା। ଯଦି ଜଣେ ବ୍ୟକ୍ତି ଆପଣଙ୍କୁ ସେତିକି ବେଳେ ଲାଞ୍ଚ ଦେବ ବା ସେତିକି ବେଳେ କିଣିବାକୁ ଚେଷ୍ଟା କରିବ, ଯେତେବେଳେ ତା ମନ ଭିତରେ ଥିବ ଯେ ଇଏ ବିକ୍ରି ହେଇପାରିବ, ଇଏ କିଣି। ବର୍ତ୍ତମାନ ଆପଣ ମନେକର ଆପଣ କହୁଛନ୍ତି, ପ୍ରଶ୍ନ ବି ଆପଣ ଯାହା କହିଲେ ବହୁତ ଲୋକଙ୍କ ପ୍ରଶ୍ନ ଆସିବ ବୋଧେ ଇଏ 200 ଟଙ୍କା ହବାରୁ ଫେରେଇଲେ 5-10 ହଜାର ହେଇଥିଲେ ମଧ୍ୟ ରଖିପାରିଥାନ୍ତେ, ଏପରିକି ସଫେଇ ଦେଇପାରନ୍ତେ ବ୍ୟାଙ୍କ ବାଲା ଯେ ଆମେ ଆଜ୍ଞା କ'ଣ କି ଆମକୁ ପ୍ରସ୍ତୁତ ହେବା ପାଇଁ ୟାକୁ ଯୋଉ ଜଳଖିଆ ଫଳିଖିଆ ତାଙ୍କୁ ଦେବା ପାଇଁ ତ କରିପାରିନଥିଲୁ, ତେଣୁ ତାକୁ ଜଳଖିଆ ବାବଦରେ, ଜଳଖିଆ ଚା ବାବଦରେ 200 ଟଙ୍କା ଦେଲୁ। କ'ଣ ଏ ଭଡ଼ାଟିଆ ଭତ୍ତା ଭତ୍ତା ଭତିଆ ଭାତିଆ ଦେବ? ମୁଁ ପ୍ରଶ୍ନ ହେଉଛି, ସାମ୍ବାଦିକତା କୁହାଗଲା ଆମର ହେଉଛି ଆଦର୍ଶ ହେଉଛନ୍ତି ମହର୍ଷି ନାରଦ। ପ୍ରଥମେ ଏଠି ଆମର ହେଉଛି ପ୍ରଥମ ସାମ୍ବାଦିକ ମାନଙ୍କର ଯେ ଗୁରୁ ହେଉଛନ୍ତି ସାଧୁ ସୁନ୍ଦର ଦାସ, କୁଜିବର ପତ୍ର ପ୍ରଥମ ଖବରକାଗଜ ଆମର। ସେଇଥିପାଇଁ ମୁଁ କହିଲି ସାମ୍ବାଦିକତା ବୃତ୍ତି ନୁହେଁ ଏକ ବ୍ରତ, ଧନ୍ଦା ନୁହେଁ ଏକ ଧର୍ମ, ବିଜ୍ଞାପନର ବଜାର ନୁହେଁ ଏକ ବିଚାରଧାରା, ଏକ ଆଦର୍ଶ। ଇଏ ଆଦର୍ଶ ମୂଲ୍ୟବୋଧ ହେଉଛି ସେବା ପାଇଁ ସାଧାରଣ ମଣିଷର ବିଶ୍ୱସନୀୟତାକୁ ସମାଜରେ ପ୍ରତିଭାତ କରିବା, ଇଏ ସାମ୍ବାଦିକ ଧର୍ମ। ତାହେଲେ ସେ ମୁଁ ପ୍ରଶ୍ନ ଏଇଟା ଗୋଟେ ବହୁ ବହୁମୁଖୀ ପ୍ରଶ୍ନ ଇଏ ଉତ୍ଥାପନ କରୁଛି, ଛୋଟିଆ କଥା ନୁହେଁ। ମୁଁ ଆଉ ଧନ୍ୟବାଦ ଦେବି, ଯାହା କହିଲେ ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ ମାଧ୍ୟମକୁ ଧନ୍ୟବାଦ ଦେବି ଯେ ଆପଣ ଏଇ ଆଲୋଚନା କରୁଛନ୍ତି। ଦ୍ୱିତୀୟ ଧନ୍ୟବାଦ ଦେବି ପୁରୀର ସାମ୍ବାଦିକମାନଙ୍କୁ ଯିଏ ଆଜି ପ୍ରତିବାଦ କଲେ। ତୃତୀୟ ଧନ୍ୟବାଦ ଦେବି ନାଗରିକ ସମାଜକୁ, ଯେଉଁମାନେ ମଧ୍ୟ ୟାକୁ ଆଇନଗତ ଅଦାଲତି ସଂଘର୍ଷକୁ ସଚେତନ ନାଗରିକ ମଞ୍ଚ ତାଙ୍କୁ ଦେଲେ। କାରଣ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଜି ସାଧାରଣ ଭାବରେ ଚର୍ଚ୍ଚା ହେବ ଯେ ଇଏ ସାମ୍ବାଦିକମାନଙ୍କୁ, ସାମ୍ବାଦିକମାନେ କ'ଣ ବିକ୍ରି ହୁଅନ୍ତି କି, ସାମ୍ବାଦିକମାନଙ୍କର ମୁଣ୍ଡ କେତେ, ତାଙ୍କ ମୂଲ୍ୟ ନିର୍ଦ୍ଧାରଣ କେତେ? ତୃତୀୟ କଥା ହେଲା ସାମ୍ବାଦିକ କିଣିବା ପାଇଁ ଇଏ ମାନସିକତା ଅଛି କି? ଚତୁର୍ଥ କଥା ହେଲା ପ୍ରକୃତରେ ସାମ୍ବାଦିକ କିଏ? ସାମ୍ବାଦିକ ଆଉ ବଦଳି ଶିଳ୍ପକୁ ସଚିବାଳୟରେ ପଶି ବଦଳି ଶିଳ୍ପକୁ କଞ୍ଚାମାଲ ଆଦାନ ପ୍ରଦାନ କରିବାର ଦଲାଲି ଆଉ ସାମ୍ବାଦିକ ବହୁତ ତଫାତ। ସାମ୍ବାଦିକ ହେଉଛି ଗୋଟେ ଯୋଗ୍ୟତା ଏବଂ ନିଷ୍ଠା ପ୍ରପର, ତାକୁ କିଣିବାକୁ ସାହସ କଲା କେମିତି? ତେଣୁ ମୋ କହିବା କଥା ହେଲା ଆପଣ ୟାକୁ ହାଲକା ଭାବନ୍ତୁନି, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଥିରେ ଉତ୍ଥାପିତ। ରବି ଭାଇଙ୍କୁ ମୁଁ କହୁଛି, ନିବେଦନ କରୁଛି, କାରଣ ସିଏ ହେଉଛନ୍ତି ବର୍ତ୍ତମାନ ଆମର ଯେତେ ଅଛନ୍ତି ସବୁଠାରୁ ବୟସ୍କ ଏବଂ ବରିଷ୍ଠ ଏବଂ ବହୁଥର ବୈଦ୍ୟୁତିକ ଗଣମାଧ୍ୟମରେ ଆସୁଥିବା ଜଣେ ବ୍ୟକ୍ତିତ୍ୱ। ଏଠି ଚର୍ଚ୍ଚା ପ୍ରସଙ୍ଗ ଏଠି ପଡୁଛି ଗୋଟେ ଯୋଉ ଜନସାଧାରଣ ଭିତରେ ଆସୁଛି ଗୋଟେ ସାମ୍ବାଦିକତା ମୂଲ୍ୟ ନିର୍ଦ୍ଧାରଣ ହଉ। ଏବଂ ଇଏ ଦ୍ୱିତୀୟ କଥା ହେଲା, ଯେତେବେଳେ ଗୋଟେ ମୁଁ ଖାଲି ଗୋଟିଏ ଗୁରୁତ୍ୱ ଦଉଛି, ଇଏ ବ୍ୟାଙ୍କ ଆସିଲା କେମିତି?
ଠିକ ଅଛି, ଇଏ ଗୋଟିଏ ଘଟଣାକ୍ରମ, ଏଇ ଗୋଟିଏ ଘଟଣାକ୍ରମ, ନା, ଇଏ କେବଳ ଗୋଟିଏ କେସ୍ ଷ୍ଟଡି କିମ୍ବା ଘଟଣାକ୍ରମ।
ସିବିଆଇ ତଦନ୍ତ।
ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ ସାମ୍ବାଦିକମାନେ ଲାଞ୍ଚ ନିଅନ୍ତି କି ନାହିଁ? କାରଣ ଏମିତି ଚର୍ଚ୍ଚା ହୁଏ, ଏମିତି ଆଲୋଚନା ହୁଏ, ସାମ୍ବାଦିକମାନଙ୍କୁ ବିଭିନ୍ନ ଟୁର୍ ଆଣ୍ଡ ଟ୍ରାଭେଲ୍ସ ମାଧ୍ୟମରେ ବୁଲାଇବା ପାଇଁ ଚେଷ୍ଟା କରାଯାଏ, ଚିଟଫଣ୍ଡ କମ୍ପାନୀ ଠାରୁ ସାମ୍ବାଦିକମାନେ ଲାଞ୍ଚ ନେଇଛନ୍ତି, ଆରେଷ୍ଟ ହେଇ ଗିରଫ ହେଇଛନ୍ତି ସିବିଆଇ ଦ୍ୱାରା। ତେଣୁ ସାମ୍ବାଦିକମାନେ ବେଳେବେଳେ ଲାଞ୍ଚ ନିଅନ୍ତି କି ନାହିଁ?
ଦେଖନ୍ତୁ, ମୁଁ ଆହୁରି ଆଗକୁ ଯାଉଛି। ବହୁ ବର୍ଷ ପୂର୍ବେ ଓଡ଼ିଶାରେ ଜଣେ ମନ୍ତ୍ରୀ ଥିଲେ, ସେ କହିଥିଲେ ଯେ ସାମ୍ବାଦିକଙ୍କୁ ଚା ଆଉ ସିଙ୍ଗଡ଼ାରେ ସାମ୍ବାଦିକ କିଣା ହେଇପାରିବେ। ସେ ସେଥିରେ ବହୁତ ଝଡ଼ ସୃଷ୍ଟି କରିଥିଲା, ସାମ୍ବାଦିକଙ୍କର ଘୋର ଦେଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆପଣ ଦେଖନ୍ତୁ, ଯେଉଁ କଥା ସବୁ କହୁଛନ୍ତି ଯେ ସାମ୍ବାଦିକଙ୍କ ବିଷୟରେ ମୁଁ କହିଲି ଯେମିତି ପବ୍ଲିକ ପରସେପସନ୍ ଯେ ବହୁତ ସାଧୁତାର ପବ୍ଲିକ ପରସେପସନ୍ ସାମ୍ବାଦିକମାନଙ୍କର ମଧ୍ୟ ନାହିଁ, ନହେଲେ ସାମ୍ବାଦିକତା ଯେମିତି କହିଲେ ସାମ୍ବାଦିକ ଏବଂ ଗଣମାଧ୍ୟମ ପବ୍ଲିକେସନ ହାଉସର ଲୋକ ବି ଆଜି ଗିରଫ ହେଇକି ଚିଟଫଣ୍ଡ ଇଏରେ ଅଛନ୍ତି ଏବଂ ଏବେ ବି ମଧ୍ୟ ଶୁଣାହେଉଛି ଏବଂ ବିଭିନ୍ନ ଏଇ ଯେଉଁ ଚିଟଫଣ୍ଡ କମ୍ପାନୀ ମାନଙ୍କର ଯେଉଁ ମାଲିକ ମାନେ ଗିରଫ ହେଇଛନ୍ତି, ତାଙ୍କ ଭିତରୁ ସିଧାସଳଖ ମଧ୍ୟ ବି ପରୋକ୍ଷରେ ଏବଂ ପ୍ରାଇଭେଟଲି ସେଇମାନେ ଆମର ଏଇ ଗଣମାଧ୍ୟମ ପ୍ରତିନିଧି ମଧ୍ୟ କହୁଛନ୍ତି ଯେ ଆମେ ବହୁତ ଲୋକଙ୍କୁ ବହୁତ ଦେଇଛୁ, ବହୁତ ସାମ୍ବାଦିକଙ୍କୁ ପଇସା ଦେଇଛୁ, ବହୁତ ରାଜନେତାଙ୍କୁ ଦେଇଛୁ, ସାମ୍ବାଦିକଙ୍କୁ ଦେଇଛୁ। ଏକଥା ମଧ୍ୟ ସେମାନେ କହୁଛନ୍ତି, ଏକଥା ମଧ୍ୟ ଆମ ବନ୍ଧୁମାନେ ଆସିକି କହୁଛନ୍ତି, ଯେଉଁମାନେ ଯାଉଛନ୍ତି ସେମାନେ ସହିତ ଭେଟୁଛନ୍ତି। ସେଇଟା କଥା ନୁହେଁ। କଥା ହେଉଛି ଏଇ ଘଟଣା, ପୁରୀ ଘଟଣାଟି ମୁଁ ଭାବୁଛି ଆଜି ଗୋଟେ ବହୁତ ଏଭଳି ଗୋଟେ ଘଟଣା ଯେଉଁଟା ସାରା ଓଡ଼ିଶାର ସାମ୍ବାଦିକମାନେ ଏଇଟା ଗୋଟେ ପ୍ରସଙ୍ଗ ଭାବରେ ନେବା ଉଚିତ। ଏଇଟା ସାରା ଓଡ଼ିଶାର ସାମ୍ବାଦିକମାନେ କାହିଁକି ନେବା ଉଚିତ? ଏଇ ନେବା ଯେ ଏଇ ଘଟଣାଟି ଗୋଟେ କଥା ହେଇଛି, ଯେଉଁ ପବ୍ଲିକ ପରସେପସନ୍ ଯେଉଁ କହିଲି, ଏଇ ଗୋଟିଏ ଘଟଣାଟାକୁ ଯଦି ଠିକ୍ ଭାବରେ ବର୍ତ୍ତମାନ ନିଆଯିବ ତାହେଲେ ଗୋଟେ ପବ୍ଲିକ ପରସେପସନ୍ ସାମ୍ବାଦିକ ବିଷୟରେ ବଦଳିବ। ଦ୍ୱିତୀୟ କଥା ହେଉଛି, କିନ୍ତୁ ଆମକୁ ଗୋଟେ ବାଟ ବନ୍ଦ ହେଇଯାଇଛି ଘଟଣାରେ। ଏ ଘଟଣାରେ ସାମ୍ବାଦିକମାନେ ଏକଜୁଟ ହେଇକି ଗୋଟିଏ ବାଟ ହେଇଛି କ'ଣ, ବାଟ ହେଇଛି କ'ଣ, ଏ ଘଟଣା ଗୋଟେ ଏତଲା ଦିଆହେଇଛି। ବର୍ତ୍ତମାନ ଚାରିଆଡ଼ୁ ଡିମାଣ୍ଡ ହେଉଛି ସେ ଏତଲାଟି ଗ୍ରହଣ କରାଇ ଗୋଟିଏ ତଦନ୍ତଟିଏ ଆର ହେବା ଦରକାର ଏବଂ କି ତଦନ୍ତ, କିଭଳି ଭାବରେ ତଦନ୍ତ ହେବ, କିଏ ତାକୁ ତଦନ୍ତ କରିବା ଦରକାର ଏବଂ ଏଇ ଘଟଣାରେ ନିଜେ ପୋଲିସ ତରଫରୁ କିଏ ପୋଲିସ ମହାନିର୍ଦ୍ଦେଶକ ହୁଅନ୍ତୁ, ପୋଲିସ ଆଇଜି ପାହାର କିମ୍ବା ଡିଆଇଜି ପାହାର ଅଫିସର ହଉ, ମାନେ ଯେଭଳି ଭାବରେ ଏ ଘଟଣାଟି ତଦନ୍ତ ହେବ ଏବଂ ଆର ସ୍ୱଚ୍ଛ ଓପନ ତଦନ୍ତ ହେବା ଦରକାର ଏବଂ ପୁରା ଘଟଣାକ୍ରମଟି ଯେମିତି ପ୍ରଶ୍ନ ଯେ ୟୁକୋ ବ୍ୟାଙ୍କ କାହିଁକି ଆସିଲା ତା ଭିତରକୁ, ଏଇ ଯେଉଁ ଟଙ୍କା ଦିଆଯାଇଥିଲା ପିନାକୀ ମିଶ୍ର ଏବଂ ମହେଶ୍ୱର ମହାନ୍ତି ଏ ବିଷୟରେ ଜାଣିଥିଲେ କି ନା ନାହିଁ, ଖାଇବାକୁ ଦିଏ କ'ଣ କ'ଣ କାରଣ ସବୁ ଏଣ୍ଟାୟାର କଥା ଆସିବା ଦରକାର। ଖାଲି କିଏ ଗୋଟେ କ'ଣ କହିଦେଇକି ଏଟା ଚପେଇ ଦେବା ଉଚିତ ନୁହଁ, କାରଣ ଏ ଘଟଣାଟି ଯେଭଳି ଭାବରେ ହେଇଛି ଏଇଟା ଗୋଟେ ସାମ୍ବାଦିକମାନଙ୍କର ସମ୍ମାନର ପ୍ରଶ୍ନ, ସ୍ୱାଭିମାନର ପ୍ରଶ୍ନ। ଏଇ କଥାଟିକି କେହି ଚପେଇ ଦେବା ଉଚିତ ନୁହଁ ଏବଂ ପୁରା ତଦନ୍ତ ହେବା ଉଚିତ, ଏଭଳି ତଦନ୍ତ ହେବା ଉଚିତ।
ମୋ ମୂଳ ପ୍ରଶ୍ନର ଉତ୍ତର ପାଇଲେନି ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ ବେଳେ ବେଳେ ସାମ୍ବାଦିକମାନେ ଲାଞ୍ଚ ନିଅନ୍ତି କି?
ମୁଁ କହିଲି ପରା, ପବ୍ଲିକ ପରସେପସନ ସେଇଆ, that is the public perception.
ସାମ୍ବାଦିକ ସାଧାରଣ କାହିଁକି, ସାଧାରଣରେ ଏ ଧାରଣା କାହିଁକି ଅଛି?
ଏବଂ କାହିଁକି ହବନି ମତେ କୁହନ୍ତୁ, ସମାଜର କୋଉ ବର୍ଗଟି ବର୍ତ୍ତମାନ କୋଉ ଧନ୍ଦାରେ ଥିବା ବୃତ୍ତିରେ ଥିବା ଲୋକ ବା କୋଉ ଇଏରେ ମାନେ ଏଇସବୁ କାରବାରରୁ ମୁକ୍ତ କି? ଏବଂ ସାମ୍ବାଦିକମାନଙ୍କ କ୍ଷେତ୍ରରେ ଏଇ ଧାରଣା ରହିବା ଏବଂ ସାମ୍ବାଦିକ ମୁଁ ଜାଣିଛି ଅନେକ ସମୟରେ ଅନେକ ପଲିଟିକାଲ ଲୋକ ବି କୁହନ୍ତି, ଅନେକ ଅଫିସର ମାନେ ମଧ୍ୟ କୁହନ୍ତି ଆମେ କ'ଣ କରିବା, ସାମ୍ବାଦିକ ପଇସା ମାଗୁଛନ୍ତି, ଆମେ କରୁଛନ୍ତି। ଏ କଥା କ'ଣ, ଏଇଟା ଗୋଟେ କିଛି ଲୁଚା ଚୋରା କଥା ନୁହେଁ।
ଏବଂ ନାମଧାରୀ କିଛି ଦଲାଲ ମାଗୁଥିବେ।
ନାଇଁ ନାଇଁ, ଏଇ କଥା ଯେ ନ ହୁଏ ସେ କଥା ନୁହେଁ। ମୁଁ କହୁନି ସାମ୍ବାଦିକ ମାନେ
ସେ ସାମ୍ବାଦିକ ପରିଭାଷା ନାଇଁ, ଠିକ ଅଛି,
କିନ୍ତୁ ସାମ୍ବାଦିକ ମାନେ ଯେ ସତ୍ୟ ଯାହା କହିଲେ ସତ୍ୟ ଏବଂ ନ୍ୟାୟ ପାଇଁ ଯଦି ବି କେହି ଲଢେଇ କରୁଛନ୍ତି ତାହେଲେ ସେ ସାମ୍ବାଦିକ ମାନେ।
ଠିକ ଅଛି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ପ୍ରକୃତରେ ଯେଉଁ କଥା ଯେ ସତ୍ୟ, ନିର୍ଭୀକ ଆଉ ନିରପେକ୍ଷ ସମ୍ବାଦ ପରିବେଷଣ କରୁଥିବା ବ୍ୟକ୍ତିତ୍ୱମାନଙ୍କୁ ହିଁ ସାମ୍ବାଦିକ ବୋଲି କୁହାଯାଇପାରେ, କିନ୍ତୁ ବେଳେବେଳେ କିଛି ବାଧ୍ୟବାଧକତା ପାଇଁ ନିରପେକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠାଯାଇପାରେ। ଠିକ ଅଛି, କିନ୍ତୁ କଥା ଆସୁଛି ପିଲାବେଳେ ଆମେ ଯେତେବେଳେ ଯାତ୍ରା ଅପେରା ସବୁ ଦେଖୁଥିଲୁ, ସାମ୍ବାଦିକ କହିଲେ ଏମିତି ଗୋଟେ ଚରିତ୍ର ଥିଲା ଯେ ଲମ୍ବା କୁର୍ତ୍ତା ପିନ୍ଧିଥିବ, ତ ତା ଭିତରେ ପେନ୍ଟିଏ ଖାତାଟିଏ ଥିବ, ସବୁବେଳେ ନୀତି ଆଦର୍ଶର କଥା କହୁଥିବ, ବେଳେବେଳେ ତାକୁ ହତ୍ୟାର ଶିକାର ହେବା ପାଇଁ ପଡୁଥିବ। ତ ଏମିତି ବ୍ୟକ୍ତିଟିକୁ ଆମେ ସାମ୍ବାଦିକ ଭାବରେ ପିଲାବେଳୁ ଦେଖି ଆସିଥିଲୁ। ବଡ଼ ହେଲା ପରେ ହୁଏତ ଗଣମାଧ୍ୟମର, ବୈଦ୍ୟୁତିକ ଗଣମାଧ୍ୟମର ପ୍ରାବଲ୍ୟ ଅଧିକ ବଢ଼ିବା କଥା କୁହନ୍ତୁ, ଖବରକାଗଜ ବଢ଼ିବା କଥା କୁହନ୍ତୁ, ସାମ୍ବାଦିକର ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଆସିଛି ନିଶ୍ଚିତ ଭାବରେ। କିନ୍ତୁ କଥା ଆସୁଛି ଯେ ସାମ୍ବାଦିକମାନେ ଯେ ପ୍ରକୃତରେ ଯେଉଁ ସତ୍ୟ, ନିର୍ଭୀକ, ନିରପେକ୍ଷ ଏଇ ଗତି ଏଇ ଖବର ପରିବେଷଣ ଦିଗରୁ ଯେତେବେଳେ ହଟିବା ପାଇଁ ଚେଷ୍ଟା କଲେ, ସେତେବେଳେ ସେମାନଙ୍କୁ କିଣିବା ପାଇଁ ଆଉ କିଏ ସାହସ କଲେ?
ଦେଖନ୍ତୁ, ଆଉ ଟିକେ ପ୍ରଶ୍ନଟା ଆଉଥରେ କରନ୍ତୁ, ଏଇ ଲାଷ୍ଟ ବାକ୍ୟଟା।
ନାଇଁ, ମୋର ଲାଷ୍ଟ ବାକ୍ୟ ହେଉଛି ଯେ ସତ୍ୟ, ନିର୍ଭୀକ ଆଉ ନିରପେକ୍ଷ ଖବର ପରିବେଷଣରୁ ଯେତେବେଳେ ସାମ୍ବାଦିକମାନେ ହଟିଗଲେ, ନିଜର ବ୍ୟକ୍ତିତ୍ୱକୁ ବିକିଦେବା ପାଇଁ ଚେଷ୍ଟା କଲେ, ସେତେବେଳେ ସେମାନଙ୍କୁ କିଣିବା ପାଇଁ ଅନ୍ୟମାନେ ସାହସ କଲେ।
ଆଜ୍ଞା, ଯେତେବେଳେ ସ୍ୱାଭିମାନ ବିବର୍ଜିତ ହେଇକରି କେହି ମୁଣ୍ଡ ତଳକୁ କରିଦବ, ସେତେବେଳେ ତାକୁ କିଣିବାକୁ ଅନ୍ୟମାନେ ଚେଷ୍ଟା କରିବେ, ଏଇଟା ସ୍ୱାଭାବିକ କଥା। ମୁଁ ଥରେ ଯାଇଥିଲି ହାଇଦ୍ରାବାଦରେ, କିଛି ଏମଏଲଏ ଏମପିଙ୍କର ଗୋଟେ ବ୍ୟବସ୍ଥା କରାହେଇଥିଲା ସେଠି ବିଜନେସ ସ୍କୁଲ ତରଫରୁ, 43 ଜଣ ଭାରତବର୍ଷ ଯାଇଥିଲେ, ଓଡ଼ିଶାରୁ ବି 4-5 ଜଣ ଯାଇଥିଲେ। ସେଠି ସାମ୍ବାଦିକମାନଙ୍କୁ ସବୁ ଏମଏଲଏ ଏମପି ଏମଏଲଏ ମାନେ ପ୍ରଶ୍ନ ପଚାରିଲେ ଯେ ଆମକୁ ସାମ୍ବାଦିକମାନେ ପ୍ୟାକେଜ ମାଗୁଛନ୍ତି, କିଏ କହିଲା 15 ଲକ୍ଷ, କିଏ କହିଲା 5 ଲକ୍ଷ, କିଏ କହିଲା 3 ଲକ୍ଷ। ମୁଁ କହିଲି ମତେ କେହି ପ୍ୟାକେଜ ମାଗିନାହାନ୍ତି କି ମୁଁ କାହାକୁ ଦେଇନି। ବୁଲେଇ ବଙ୍କେଇ ଯିଏ କହିଛନ୍ତି 200 500 ପାଇଁ ଚାରଣା ପଇସା ଦେଇନି। ସେଠୁ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଆପଣ ପଇସା ନ ଦେଇକି ନିର୍ବାଚନ ଲଢୁଛନ୍ତି? ମୁଁ ହଁ, ପଇସା କେବେ ଦେଇନି, ଦେବାର ଦରକାର ପଡ଼ିନି। କାହିଁକି ତାଙ୍କୁ ଦେବ ତୁମେ, କାହିଁକି ତାଙ୍କୁ ଦେବ? ସେମାନେ ଆମର ପ୍ରଚାର କରିବେ, ପ୍ରଚାର ନ କରନ୍ତୁ। କେତେ ଲୋକ ଖବରକାଗଜ ଉପରେ ନିର୍ଭର କରୁଛନ୍ତି ମତ ତିଆରି କରିବା ପାଇଁ। ଆମେ ଯିଏ ଦଉଛି ସେ ବି ଦୋଷୀ, ଯିଏ ନେଉଛି ସେ ବି ଦୋଷୀ। ଏବଂ ଏଇ କଥା ଯେ ପିନାକୀ ବାବୁ ତାଙ୍କ ଜୀବନରେ ପ୍ରଥମ ଥର ପାଇଁ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏପରି ନୁହଁ, ଏପରି ବହୁତ ସାମ୍ବାଦିକ ସମ୍ମିଳନୀ ହେଇଥିବ। ୟୁକୋ ବ୍ୟାଙ୍କ ବି ବହୁତ ଆଗରୁ ସ୍ପନ୍ସର କରିଥିବେ ଯୋଉ ବ୍ୟାଙ୍କ କରିଥିଲେ, କିନ୍ତୁ ଆଜି ପ୍ରଥମ ଥର କାହିଁ ହେଲା ନା, ଆଜି ଏମାନେ ତାକୁ ଗ୍ରହଣ କଲେନି ବୋଲି ହେଲା। ଚୁପଚାପ ନେଇଯାଇଥିଲେ କେହି ଧରି ପାରିନଥାନ୍ତେ। ଗ୍ରହଣ କଲେନି, ଆତ୍ମସମ୍ମାନର ଭାବ ଜାଗ୍ରତ ହେଲା, ପ୍ରତିବାଦ କଲେ, ତେଣୁ ଲୋକ ଆଜି ଜାଣିଲେ।
ସମସ୍ତେ ସମସ୍ତରେ ପ୍ରତିବାଦ କଲେ, ସମସ୍ତେ ସମସ୍ତରେ ପ୍ରତିବାଦ କରିଛନ୍ତି। ଜଣଙ୍କ ପାଖରୁ 200 ଟଙ୍କା ବାହାରିଲା ପରେ ସେ ଦେଖେଇଲା ପରେ ସମସ୍ତେ କହିଛନ୍ତି ଯେ ତାଙ୍କ ପାଖରେ 200 ଟଙ୍କା ଅଛି, ମିଳିତ ଭାବରେ ଟଙ୍କା।
ଏଇଟା ଯଦି ଓଡ଼ିଶାର ଭାରତବର୍ଷର ସବୁ ସାମ୍ବାଦିକ ଏହିପରି ଆତ୍ମସମ୍ମାନ ରକ୍ଷା କରିବା ପାଇଁ ଲଢେଇ କରିବେ, ତାହେଲେ ଭଣ୍ଡାମି ବନ୍ଦ ହେଇଯିବ, ଏ ଭ୍ରଷ୍ଟାଚାର ବନ୍ଦ ହେଇଯିବ। ଆମେ ଦେଖିଛେ ପିତାମହ ଭୀଷ୍ମ ସରଶଯ୍ୟାରେ ପଡ଼ିଥିଲେ ଏବଂ କହିଲେ ଦ୍ରୌପଦୀଙ୍କୁ, ଯେତେବେଳେ ପଚାରିଲେ ମତେ ନଙ୍ଗଳା କରିବାକୁ ଚେଷ୍ଟା କଲାବେଳେ ଆପଣ ଚୁପ୍ କେମିତି ଥିଲେ, ସିଏ କହିଲେ ଯେ ମୁଁ କୌରବଙ୍କ ଅନ୍ନ ଖାଉଥିଲି ବୋଲି ବୁଦ୍ଧିଟା ଦୂଷିତ ହେଇଯାଇଥିଲା। ସୁତରାଂ ଖଣି ଚୋର, ଚିଟଫଣ୍ଡ ଚୋର, ଜମି ଚୋର, ଆଙ୍କ ପଇସା ଖାଇଲେ ବୁଦ୍ଧିଟା ଦୂଷିତ ହେଇଯିବ।
ବର୍ତ୍ତମାନ ଅନନ୍ତ ଦାସ କଣ କହିବେ ବୋଲି ଆପଣ ଅନୁମାନ କରୁଛନ୍ତି ଯେ ସିଏ ଯେହେତୁ ବିଜେଡିର ଅନ୍ନ ଖାଉଛନ୍ତି ସେଥିପାଇଁ ତାଙ୍କ କଥା ବି ସେଇ ରକମ ହେଇଛି?
ତାଙ୍କୁ କେବେ ନ୍ୟାୟ ଦିଆଯାଇ ପାରିବନି।
ନା, ଯିଏ ତାଙ୍କ ଅନ୍ନ ଖାଇବେ ସେ ତ ସିଧାସଳଖ ତାଙ୍କ ବିରୁଦ୍ଧରେ ଲେଖିପାରିବେନି। ଏଠି ଅନନ୍ତ ବାବୁ କହୁଥିଲେ ମୁଁ ବ୍ୟକ୍ତି କୈନ୍ଦ୍ରିକ ହେଇଗଲି। ସିଏ ପରା ମତେ ନିଜେ ଯାଇକି ବୁଝଉଥିଲେ ରାଜ୍ୟସଭାକୁ ଯେତେବେଳେ ଆଣିବା ପାଇଁ। ମୁଁ ଯେତେବେଳେ ରାଜି ହେଲିନି, ଅନନ୍ତ ବାବୁ ମତେ କହିଲେ ଯେ ପ୍ରତାପ ବାବୁ, ଆପଣ ନିଜର ଭବିଷ୍ୟତ ଚିନ୍ତା କରନ୍ତୁ। ମୁଁ କହିଲି, ଅନନ୍ତ ବାବୁ, ଆପଣ ସରକାରୀ ଚାକିରିରୁ ରିଟାୟାର କରିବା ପରେ ନିଜ ଭବିଷ୍ୟତ ତିଆରି ପାଇଁ ରାଜନୀତିକୁ ଆସିଛନ୍ତି। ପ୍ରତାପ ଷଡ଼ଙ୍ଗୀ ଚାକିରି ଛାଡିକିରି ରାଜନୀତିକୁ ଆସିଛି ଦେଶର ଭବିଷ୍ୟତ ପାଇଁ, ନିଜର ଭବିଷ୍ୟତକୁ ନିଲାମ କରିବା ପାଇଁ। ସେ ପରା ମତେ ତାଲିକା କହୁଥିଲେ, କରିଦିଅନ୍ତୁ କଣ କଣ ଆପଣଙ୍କୁ ଦରକାର। ତେଣୁ ସେ ବୁଝିପାରୁନାହାନ୍ତି ନା ମୁଁ ବ୍ୟକ୍ତି କୈନ୍ଦ୍ରିକ କି ସେ ବ୍ୟକ୍ତି କୈନ୍ଦ୍ରିକ। ଅନନ୍ତ ବାବୁ ତାଙ୍କ ଇତିହାସ ଭୁଲି ଯାଉଛନ୍ତି, କଣ କରିବା? ତେଣୁ ସେ ଟିକେ ବୁଝିବା ଦରକାର।
ଶ୍ରୀଯୁକ୍ତ ଅନନ୍ତ ଦାସ, ନିଶ୍ଚିତ ଭାବରେ
ତାଙ୍କ ଦଳର ଏଇଟା ଗୋଟେ କ୍ୟାରେକ୍ଟର ହେଇଗଲାଣି, ଗୋଟେ ସଂସ୍କୃତି ହେଇଗଲାଣି ବିଜେଡି ଦଳର ଯେ ଟଙ୍କା ବଳରେ ସମସ୍ତଙ୍କୁ କିଣିବେ।
ଆପଣ ବିରୋଧୀ ବସାରେ ହାତ
ଟଙ୍କା ବଳରେ ଭୋଟର କିଣିବେ, ଟଙ୍କା ବଳରେ
ବିରୋଧୀ ବସା
ଠିକ ଅଛି, କଥା ଅଲଗା ଆଡ଼େ ଯାଉଛି।
MLA କିଣିବେ, ଟଙ୍କା ବଳରେ ସେ ସାମ୍ବାଦିକମାନଙ୍କୁ କିଣିବେ। ଏଇଟା ଗୋଟେ ତାଙ୍କର କ୍ୟାରେକ୍ଟର ହେଇଗଲାଣି।
ଠିକ ଅଛି।
ନା, ବିରୋଧୀ ବସା ନୁହେଁ।
ଛାପ ପକେଇବାକୁ ଆରମ୍ଭ କଲେ।
ଏ ବିଷୟରେ ବାରମ୍ବାର ବିଧାନସଭାରେ, ବିଧାନସଭା ବାହାରେ ଆଲୋଚନା ହେଇଛି।
ତାପରେ ସେ ବୁଝିପାରୁନାହାନ୍ତି, ନିଜ ଡଙ୍ଗା କଣା ହେଇଗଲାଣି। ସେହିପରି ବସି କହୁଛନ୍ତି।
ପ୍ରତାପ ଷଡ଼ଙ୍ଗୀ, ମୁଁ ଯେତେବେଳେ ନୀଳଗିରିର ତହସିଲଦାର ଥିଲେ, ସେ କଲେଜର କିରାଣୀ ଥିଲେ ଏବଂ ତାଙ୍କର ସବୁ ସମୟରେ ବିବାଦ ହେଇ ସେଟା ବ୍ୟକ୍ତିଗତ କଥାକୁ ମୁଁ କହିବାକୁ ଯାଉନି। ଯେହେତୁ ସେ ବ୍ୟକ୍ତିଗତ କଥାଟା ଉଠେଇଲେ, ସେ ଜଣେ ସ୍ୱାଧୀନ ସଦସ୍ୟ ଥିବାରୁ ମୁଁ ଏବଂ ଜୀବନ ପ୍ରଦୀପ ଦାସ, ତାଙ୍କ ଦଳର ଯିଏ ଥିଲେ କି, ଆମେ ଦୁଇ ଜଣ କହିଥିଲୁ ଯେ ଆପଣ ସ୍ୱାଧୀନ ସଦସ୍ୟ ଅଛନ୍ତି, ବିଜେଡି କ୍ୟାଣ୍ଡିଡେଟକୁ ଭୋଟ ଦିଅନ୍ତୁ। ଏକଥା ତାଙ୍କ ଘରକୁ ଗଲୁ, ତାଙ୍କ ମା ସହିତ ଶହ ଶହ ଲୋକ ଥିଲେ, ଆମକୁ ଜଳଖିଆ ପିଠା ହେଇଟା ଦେଲେ, ଖାଇକି ଆସିଲୁ। କିନ୍ତୁ ସେଇ କଥାକୁ ସେ ବାରମ୍ବାର ବ୍ୟକ୍ତିଗତ ସମ୍ପର୍କଟାକୁ ଛିନ୍ନ କରି ବାରମ୍ବାର ସେ କଥା ମିଛ ଉତ୍ଥାପନ କରୁଛନ୍ତି। ମୁଁ ସେଥିପାଇଁ ଘୃଣା କରୁଛି। ତେଣୁ ଏଟା ଆଲୋଚନା ବିଷୟ ନୁହେଁ, ଏଟା ଆଲୋଚନା ବିଷୟ ନୁହେଁ।
ଆଲୋଚନା
ଆଲୋଚନା
କଥା ହଉଛି ବିଜେଡି ସରକାର ସମୟରେ ହିଁ ସାମ୍ବାଦିକମାନଙ୍କୁ ଲାଞ୍ଚ ଦେବା ପାଇଁ ଅଧିକ ଉଦ୍ୟମ କରାଯାଉଛି କି?
ଏକଥା ମୁଁ କହିବି ଯେ ଲାଞ୍ଚ ଦେବାଟା ବିଜେଡି ସରକାର ସମୟରେ ହେଲା କି କଂଗ୍ରେସ ସରକାର ସମୟରେ ହେଲା କି ବିଜେପି ସରକାର ସମୟରେ ହେଲା, ମୁଁ ସେଟା କହୁନାହିଁ। ଏଇଠି ମଧ୍ୟ ସୁପ୍ରିମ ହାଇକୋର୍ଟ ମଧ୍ୟ କେସ୍ ଦେଲେ, ଲାଞ୍ଚ ଦେବା ଏବଂ ମାନେ habitual bribe giver, bribe taker ବୋଲି ମଧ୍ୟ ଜଜମେଣ୍ଟ ହେଇଛି, ଆପଣ ମଧ୍ୟ ଜାଣିଛନ୍ତି, ମୁଁ କାହା ନାଁ କହୁନି। ତେଣୁ କେଉଁ ସରକାର ଥିଲା, କେଉଁ ସରକାର ହେଉଛି, ଏକଥା ନୂଆ କଥା ନୁହେଁ। ଲାଞ୍ଚ ଦେବାଟା ଆଜି ନୁହେଁ, ମାନେ ଏପରିକି ସ୍ୱାଧୀନତା ପ୍ରାପ୍ତି ପୂର୍ବରୁ ମଧ୍ୟ ଲାଞ୍ଚ ଦିଆ ନିଆ ଅଛି, କମ୍ ବେଶୀ ଥିଲା, ବର୍ତ୍ତମାନ ବହୁତ ବଢ଼ିଯାଇଛି। ସାମ୍ବାଦିକମାନଙ୍କୁ ମୁଁ ଲାଞ୍ଚ ଦେବା କଥା କହୁନାହିଁ ଏବଂ ସାମ୍ବାଦିକମାନେ ଯେଉଁ ନିଷ୍ଠାପର ଭାବରେ ଯେଉଁ ସାମ୍ବାଦିକମାନେ କାମ କରୁଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ କେତେ ସମୟରେ ସାମ୍ବାଦିକମାନେ ମଧ୍ୟ ତାଙ୍କର ଏମ୍ପ୍ଲୟରର ନିର୍ଦ୍ଦେଶ ମୁତାବକ ମଧ୍ୟ ସେମାନେ ମଧ୍ୟ ନିଜ ଲାଇନରୁ ଖସିଯାଆନ୍ତି। ମୁଁ ତାଙ୍କୁ ମଧ୍ୟ ଦୋଷ ଦେଉନି, because ଗୋଟେ ପ୍ରାଇଭେଟ କମ୍ପାନୀର ପ୍ରାଇଭେଟ କାଗଜର ଯଦି ସେ ଜଣେ ସାମ୍ବାଦିକ, ମୋତେ ବହୁ ସାମ୍ବାଦିକ ବନ୍ଧୁ କହିଛନ୍ତି, ଭାଇ କ'ଣ କରିବା, ଆମ ନେତା ଆମ ତ ମାଲିକ ଚାହୁଁଛନ୍ତି, ଆମେ କ'ଣ କରିବା, ଏରକ ଖସି ଯାଇପାରନ୍ତି। ମୁଁ ତାଙ୍କୁ ଦୋଷ ଦେଉନି, କିନ୍ତୁ ସାମ୍ବାଦିକ ଗୋଟେ ପବିତ୍ର କର୍ତ୍ତବ୍ୟ, ଆଜି ଯୋଉଟା କରିଛନ୍ତି ସେଟା ଧନ୍ୟବାଦ।
ଆପଣ ଦୁଇଟା ଅଲଗା ଅଲଗା କଥା, ଗୋଟିଏ ରହୁଛି ନାଇଁ ଶ୍ରୀଯୁକ୍ତ ରବି ଦାସ, ଗୋଟିଏ ରହୁଛି ଏଡିଟୋରିଆଲ ପଲିସି କଥା ସେ କହୁଛନ୍ତି ନିର୍ଦ୍ଦିଷ୍ଟ ସଂସ୍ଥାର, ସିଏ ତ ଗୋଟିଏ ଦିଗ। ପ୍ରକୃତ ମୂଳ ଦିଗ ରହୁଛି ଲାଞ୍ଚ ଦେଇ ତାଙ୍କ ହିସାବରେ ଖବର ପରିବେଷଣ କରିବା ପାଇଁ ବାଧ୍ୟ କରିବା, ଦୁଇଟା ଏକ ଗୋଟେ କଥା ନୁହେଁ।
ନା, ମୋଟେ ନୁହଁ, ଏ ମାନସିକତାର କଥା।
ମୁଁ ପ୍ରଥମରୁ ମଧ୍ୟ ସେଟା କହିଛି ଯେ ସାମ୍ବାଦିକମାନଙ୍କୁ ପଇସା ଦେଇ ବା ଲାଞ୍ଚ ଦେଇ, ଗିଫ୍ଟ ଦେଇ, ଗିଫ୍ଟଟା ଗୋଟେ ଭାରି ଅପରାଧ, ଲାଞ୍ଚ ବୋଲି ମୁଁ ଭାବୁନି, ବା ଗିଫ୍ଟଟା ଗୋଟେ ଭାରି ଅପରାଧ ନୁହେଁ, କିନ୍ତୁ ଗିଫ୍ଟ ଫିଫ୍ଟ ଦେଇ ତାଙ୍କୁ ପ୍ରଭାବିତ କରିବା, ତାଙ୍କ ଯେକୌଣସି ସଂସ୍ଥା ତା ଫେଭରରେ ନେବା, ଏଇ ଯେଉଁ ନିଓ ଲିବରାଲ ଇକୋନୋମିକ୍ ପଲିସି ପରେ ଯେଉଁ ମାର୍କେଟ ଡମିନେସନ୍, ସେଥିରେ ଗୋଟେ ହେଲା ଯେ ପ୍ରଚାର ପ୍ରସାର ଏଥିରେ ଗୋଟେ ଦରକାର ପଡ଼େ। ବ୍ୟବସାୟିକ ମାନେ ଏଇ ଯେଉଁ କର୍ପୋରେଟ ହାଉସ୍ ମାନେ ଏଇ ପ୍ରଥାଟି ଆରମ୍ଭ କଲେ।
କିନ୍ତୁ ଧୀରେ ଧୀରେ
ରାଜନୀତିକ ମଧ୍ୟ ରାଜନୀତିକ ରାଜନୈତିକ ଲୋକମାନେ
ଠିକ ଅଛି, ସମୟ ଦୃଷ୍ଟିରୁ ଆଉ ଏକ ଛୋଟ ବିରତି ନେଇ ଖୁସିରେ ଫେରିବା ଏବଂ ଆଲୋଚନାକୁ ଆଗେଇ ନେବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି ସାମ୍ବାଦିକଙ୍କୁ ଲାଞ୍ଚ। ଆମ ସହିତ ଅତିଥିମାନେ ଅଛନ୍ତି। ମୁଁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି ଯେ ଆପଣ ସ୍ୱାଗତ କରୁଛନ୍ତି ପୁରୀରେ ଯାହା କଲେ ସାମ୍ବାଦିକମାନେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏଇଟା ଲେସନ୍ ଯେଉଁମାନେ ଲାଞ୍ଚ ଦେବା ପାଇଁ ଉଦ୍ୟମ କରୁଥିଲେ। କିନ୍ତୁ ଏକଥାକୁ ବିଶ୍ୱାସ କରିବେ କି ଯେ ଯେଉଁ ସାମ୍ବାଦିକମାନେ ଲାଞ୍ଚ ଉପରେ ନିର୍ଭର କରୁଥିଲେ ସେମାନଙ୍କ ଉପରେ ବର୍ତ୍ତମାନ ଅସୁବିଧାଜନକ ସ୍ଥିତି ସୃଷ୍ଟି ହେଲା?
ନାଇଁ ନାଇଁ, ଶୁଣନ୍ତୁ, ଇଏ ଗୋଟିଏ ଆକ୍ଷେପ। କୌଣସି କିଛିଟା ଦୁର୍ବୃତ୍ତମାନଙ୍କର କୁଆଚରଣକୁ ଏକ ସାମାଜିକକରଣ କରାଯାଏନି, ସାମଗ୍ରିକକରଣ କରାଯାଏନି।
ଦ୍ୱିତୀୟ କଥା, ଆପଣ ଏଇଠି ଯେ ଆଲୋଚକ ଅଛନ୍ତି, ଏଇ ମଞ୍ଚରେ ମଧ୍ୟ ଦିନେ ଯେତେବେଳେ ଆମର ଇଚ୍ଛାଧୀନ କୋଟାରେ ଆପଣ କହିଥିଲେ ଯେ ସାମ୍ବାଦିକ ନେଇନାହାନ୍ତି, ଆମ ପ୍ରଦ୍ୟୁମ୍ନଙ୍କୁ ନେଇ, ମୁଁ କହିଥିଲି ତମେ ତ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ ଖାଲି ଓଡ଼ିଶା ଭୁବନେଶ୍ୱର ସମସ୍ତଙ୍କ ଠାରେ। କଥା ହଉଛି ଆପଣ ମୋଟେ ଧୁଆମୂଳା ଆଉ ଅଧୁଆ ମୂଳାକୁ ଏକାଠି କରିଦିଅନ୍ତୁନି। କିଛି ଦୁର୍ବୃତ୍ତମାନଙ୍କ ଯୋଗୁଁ ଆପଣ ଗୋଟେ ସାମଗ୍ରିକ ଗୋଟେ ଏକ ବିରାଟ ଏକ ଆଦର୍ଶ ପେଶା, ଆଦର୍ଶ ବୃତ୍ତି, ଆଦର୍ଶ ବ୍ରତ, ଏକ ଜନବିଶ୍ୱସନୀୟତା, ଏକ ପରିଚିତିକୁ ଆପଣ କଳଙ୍କିତ ଏବଂ ଯୋଉଟାକୁ କହୁଛନ୍ତି ଦେହଜୀବୀ ଭଳି ଆପଣ ଆଚରଣ କରିବେ, ତାହା ମୋଟେ ନୁହଁ। ଇଏ ବରଂ ଗୋଟିଏ ଉଦାହରଣୀୟ ହେଇଛି। ଆଜି ସମୀକ୍ଷା କରିବାକୁ ରାଜ୍ୟ ସରକାରଙ୍କୁ ସାମ୍ବାଦିକ ଚିହ୍ନଟ କରିବେ। ଆଉ ଦ୍ୱିତୀୟ କଥା ହେଲା, ଯୋଉମାନେ ମଧ୍ୟ ନଉଥିଲେ, ଯୋଉମାନେ ଦଉଥିଲେ, ଆଜିଠୁ ସତର୍କ ହେବେ। କାରଣ ମନେ ରଖନ୍ତୁ, ଆଜି ଆପଣଙ୍କର ବୈଦ୍ୟୁତିକ ଗଣମାଧ୍ୟମ, ଛାପା ଗଣମାଧ୍ୟମ, ୱେବ୍ ମିଡିଆ ଇଏ ଏତେ ପ୍ରତିରୋଧ ହେଇଛି, କେହି ଚାହିଁଲେ ମଧ୍ୟ କୋଉ ସମ୍ବାଦକୁ ଚାପି ଦେଇପାରିବନି। ଆପଣ ଚାପିଲେ ସିଏ ଛାପିବ, ଆପଣ ବିଜ୍ଞାପିତ ହେଲେ ସିଏ ଆପଣଙ୍କୁ ମୁକ୍ତ କରିଦେବ।
ଶ୍ରୀଯୁକ୍ତ ରବି ଦାସ, ଯେ ପ୍ରକୃତରେ ପ୍ରାବଲ୍ୟତା ଏତେ ବଢି ଯାଇଛି ଯେ ଗଣମାଧ୍ୟମରେ ଖବରକୁ କେହି ଚାପି ପାରିବେନି, କିନ୍ତୁ ବିଜ୍ଞାପନ କରିବା ପାଇଁ ତ ଲାଞ୍ଚ ଦିଆଯାଇପାରିବ?
ନାଇଁ, ବିଜ୍ଞାପନ କରିବାକୁ ଲାଞ୍ଚ ଦିଆଯିବ, ଦିଆଯାଉଛି। ମୁଁ ତ ସେ କଥା ତ ଅସ୍ୱୀକାର କରୁନି ଯେ ଗଣମାଧ୍ୟମକୁ ପ୍ରଭାବିତ କରିବା ପାଇଁ, ମୁଁ କହିଲି ଗୋଟେ ବ୍ୟବସାୟିକ ସଂସ୍କୃତି, ବିଜ୍ଞାପିତ କରିବା ପାଇଁ, ନିଜ ପ୍ରଚାର ପାଇଁ, ଗୋଟେ ଫେଭରେବଲ ରିପୋର୍ଟ ପାଇଁକା ବା ଭଲ ରିପୋର୍ଟ।
ନିଜକୁ ବିଜ୍ଞାପିତ କରିବା ପାଇଁ,
ଆମେ ଗୋଟେ ସଭା କରୁଛୁ ଆଜି, ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ କରୁଛୁ, ସେଇଟା ଖବରକାଗଜ ଛପା ଗଣମାଧ୍ୟମରେ ପ୍ରଦର୍ଶିତ ହେବା ଦରକାର, ଖବରକାଗଜ ଛପା ଦେବା ଦରକାର। ସେଇଟା ଭଲ ଭାବରେ ଛପା ହେବାକୁ ଗଲେ ଆମେ ଭାବୁଛୁ ଯେ କିଛି ବ୍ୟବସ୍ଥା କଲେ ଛପା ହେଇଯାଇପାରିବ। ଏମିତି ଧାରଣା ଅନେକଙ୍କର ଅଛି, ଅନେକ ସଂସ୍ଥାର ଅଛି। ସଭା ଯେତେବେଳେ କରୁଛନ୍ତି, ବିକ୍ଷୋଭ ଯିଏ କରୁଛି, ତାଙ୍କର ସମସ୍ତଙ୍କର ଅଛି। ଅନେକ ସମୟରେ କଥା ହୁଏ, କିନ୍ତୁ ଫଟୋଟି ବାହାରିବ, କିନ୍ତୁ ଫଟୋଟି ବାହାରିବ ତ ସେଇ ଜିନିଷ ପାଇଁକା ଅନେକ ସମୟରେ କରନ୍ତି ଲୋକ। କିନ୍ତୁ ତା ସତ୍ତ୍ୱେ, ଏହା କରିବା ସତ୍ତ୍ୱେ ମୁଁ ନିଶ୍ଚିତ ଭାବରେ କହିବି ଯେ ତା ଅର୍ଥ ନୁହେଁ ଯେ ସାମ୍ବାଦିକମାନେ ଲାଞ୍ଚ ନେଇକି ସମସ୍ତଙ୍କର କରିଦେଉଛନ୍ତି ବା କରିଦେବେ, ଏଇଟା ମଧ୍ୟ ଗୋଟେ ଭୁଲ କଥା।
ଯାହା କହୁଥିଲେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଯେ ଧୁଆମୂଳା ଅଧୁଆମୂଳା, ପ୍ରକୃତରେ ସାମ୍ବାଦିକ କହିଲେ କ'ଣ କେବଳ ରବି ଦାସ କିମ୍ବା କେବଳ ପ୍ରଦ୍ୟୁମ୍ନ ଶତପଥୀଙ୍କୁ ବୁଝାଏ, ନା ଅନାବଧ ପେପରରେ 2000 1000 ଟଙ୍କା ପାଇଁ କାମ କରୁଥିବା ସେଇ ଲୋକଟିକି ବି ବୁଝାଏ ଯିଏ ଲାଞ୍ଚ ଉପରେ ନିର୍ଭର କରେ?
ନାଇଁ, ଲାଞ୍ଚ ଉପରେ ନିର୍ଭର କରେ କ'ଣ? ସିଏ ଲାଞ୍ଚ ଉପରେ ଯେମିତି ନିର୍ଭର କଲେ ମଧ୍ୟ ବି ପୁଣି ଲାଞ୍ଚ ନ ନେଉଥିବା ଲୋକ ଅଛନ୍ତି, ଏବଂ ସେଇ ଯୋଉ ଲୋକଟି ମାନେ ମୁଁ ଇଭିନ୍ ଛୋଟ ଅବସ୍ଥାରେ ଭାବୁଛନ୍ତି କରିଛନ୍ତି ସେ ଲାଞ୍ଚ ନେଇଯିବ ବୋଲି, କିନ୍ତୁ ଲାଞ୍ଚ ସେଇ ବନ୍ଧ ଦେଖିବ ଅନେକ ସମୟରେ ଏଇ ଛୋଟ ଛୋଟ ସମ୍ବାଦପତ୍ର ମାନେ, ଛୋଟ ଗଣମାଧ୍ୟମ ମାନେ ଅନେକ କଥା, ଅନେକ ମୁଁ ଦେଖିଛି ଅନେକ କଳାହାଣ୍ଡି ମାନେ ବହୁତ ଛୋଟ ଅଞ୍ଚଳ ଅଛି ଯେଉଁଠି ବଡ଼ ସମ୍ବାଦପତ୍ର ପ୍ରକାଶ କରୁନାହାନ୍ତି, କିନ୍ତୁ ସେଠି ସେମାନେ ବହୁତ ଜିନିଷ ଏକ୍ସପୋଜ କରୁଛନ୍ତି, ଲଢୁଛନ୍ତି, ଏବଂ ସେଇମାନେ ବସି ଆକ୍ରମଣ ଶିକାର ହୁଅନ୍ତି। ଆପଣ ଦେଖନ୍ତୁ, ଦୁର୍ନୀତି ବିରୁଦ୍ଧରେ ଲଢିକି ଯଦି କିଏ ଆକ୍ରମଣ ଶିକାର ହଉଛନ୍ତି, ଏଇ ଛୋଟ ସାମ୍ବାଦିକ ମାନେ ଅନେକ ସମୟରେ ହୁଅନ୍ତି, ଛୋଟ ଛୋଟ ଜାଗାରେ ସାମ୍ବାଦିକ ହୁଅନ୍ତି, ଗାଁ ସାମ୍ବାଦିକ ହୁଅନ୍ତି।
ଶ୍ରୀଯୁକ୍ତ ଅନନ୍ତ ଦାସ, ଯେ
ଛବିରାଣୀ କୋଉଠି ଥିଲା?
ସାମ୍ବାଦିକମାନଙ୍କୁ ଭୋଜି ଦେଇ ସାମ୍ବାଦିକମାନଙ୍କୁ ଭୋଜି ଦେଇ ଅପ୍ୟାୟିତ କରିବା, ଇଲେକ୍ସନ ସମୟରେ ସାମ୍ବାଦିକମାନଙ୍କୁ ପଇସା ଦେଇ ସେମାନଙ୍କୁ ନିଜ ସପକ୍ଷରେ ଲେଖିବା ପାଇଁ, ପ୍ରଚାର କରିବା ପାଇଁ ଉସ୍କାଇବା, ବାଧ୍ୟ କରିବା, ଏସବୁ କଥା କାହିଁକି କରାଯାଉଛି ଏବଂ ଏଟା ବନ୍ଦ କେବେ ହେବ?
ସମ୍ପାଦକ ଥିଲେ,
ଏବଂ ଆଜିର ଘଟଣାକ୍ରମ ସ୍ପଷ୍ଟ କରିଦେଇଛି ଯେ ସାମ୍ବାଦିକମାନଙ୍କୁ ଲାଞ୍ଚ ଦେବା ପାଇଁ ଦୁଃସାହସ କେହି ବି କରିବେ ନାହିଁ।
ସେଟା ତ ନିଶ୍ଚୟ କଥା, କିନ୍ତୁ ଇଲେକ୍ସନ ସମୟରେ ଭୋଜି ଦେବା ବା ଲାଞ୍ଚ ଦେବା ଏକଥା ମୁଁ ଜାଣିନି, କାହିଁ ଆମ ଦଳରେ ସେ ପ୍ରକାର କେବେ ମୁଁ ପ୍ରମାଣ ପାଇନି କି ଆମେ କେବେ କରିବାର ଅଭ୍ୟାସ ହେଇନି, ବା ତିନିଥର ମୁଁ ନିର୍ବାଚିତରେ ମୁଁ ନିଜେ କେବେ କରିନାହିଁ। କିନ୍ତୁ ବହୁତ ସାମ୍ବାଦିକ ଅଛନ୍ତି ଠିକ୍ ନ୍ୟୁଜ୍ ପରିବେଷଣ କରନ୍ତି ଏବଂ ଲୋକମାନେ ମଧ୍ୟ ସେଟାକୁ ପଢ଼ନ୍ତି, ଏବଂ ଲୋକମାନଙ୍କ ଥରେ ବିଶ୍ୱାସନୀୟତା ଯଦି କମିଯାଏ କୌଣସି ସାମ୍ବାଦିକ ଉପରେ ବା କୌଣସି ଖବରକାଗଜ ଉପରେ, ସେ ଯେତେ ଲେଖିଲେ ମଧ୍ୟ ସେ ଲୋକ କେବଳ ବିଶ୍ୱାସ କରନ୍ତି ନାହିଁ। ଧରନ୍ତୁ ମୁଁ ଭୋଗରେ ନିର୍ବାଚନ ମୁଁ ଲଢ଼ୁଛି, ମୋ ବିରୁଦ୍ଧରେ ଗୋଟେ ଲେଖା ଆସିଲା, କାରଣ ଲୋକମାନେ ପ୍ରତ୍ୟେକ ଦିନ ଜଣେ ବିଧାୟକ ବା ଏମ୍ପିର ଚାଲିଚଳନ ଗତିବିଧିକୁ ଲକ୍ଷ୍ୟ କରୁଛନ୍ତି। ତା ବିରୁଦ୍ଧରେ ଯଦି କୌଣସି ନ୍ୟୁଜ୍ ଆସିଲା ବା ଅଧିକ ସପକ୍ଷରେ ଆସିଲା, ଯେ ମନେକର ମୁଁ ଗୋଟେ ଖରାପ କାମ କରୁଛି, ତା ସପକ୍ଷରେ ଯଦି ନ୍ୟୁଜ୍ ହେଲା, ତାକୁ ମଧ୍ୟ ଲୋକ ତାକୁ ଘୃଣା କରୁଛନ୍ତି। ତେଣୁ ପିପୁଲ୍ ଆର୍ ଦି ଜଜ୍। ଯେଉଁମାନଙ୍କ ପାଇଁ ଖବରକାଗଜଟା ପ୍ରକାଶ ପାଉଛି ବା ଆପଣ ଗଣମାଧ୍ୟମରେ ସବୁ ନ୍ୟୁଜ୍ ପ୍ରକାଶ ପାଉଛି ଫର୍ the people, ସିଏ କ'ଣ ଆପ୍ରିସିଏଟ୍ କରୁଛନ୍ତି। ତେଣୁ ମୋର କହିବା କଥା ହେଉଛି, ଆଜି ଯେଉଁ ଘଟଣାଟା ଘଟିଛି ଏଇଟା ଦୁର୍ଭାଗ୍ୟଜନକ ଘଟଣା। ଏଥିର ପିନାକୀ ବାବୁ ଟାଣିଆ ଓଟାରି ପ୍ରବେଶ କରିବା ଆଦୌ ଉଚିତ ନୁହେଁ।
ଆଜ୍ଞା, ଆପଣ ଏଥିରେ ରାଜନୀତି ପୁଣି ରାଜନୀତି ପୁରଉଛନ୍ତି ବୋଲି କୁହାଯାଏ। ନାଇଁ, ପିନାକୀ ବାବୁଙ୍କୁ ଟାଣି ଓଟାରି କେହି ପୁରଉନି, ଟାଣି ଓଟାରି କେହି ପୁରଉନାହାନ୍ତି। ପିନାକୀ ମିଶ୍ର ସେ ସାମ୍ବାଦିକ ସମ୍ମିଳନୀରେ ଥିଲେ।
ନୁହଁ,
ସେ ନିଜେ ସାମ୍ବାଦିକ
ଡାକିଥିଲେ ସେ ଅଧ୍ୟକ୍ଷ।
ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, କିନ୍ତୁ ଆରେଞ୍ଜମେଣ୍ଟଟା ୟୁକୋ ବ୍ୟାଙ୍କ କରୁଥିଲା।
ପ୍ରତାପ ଷଡ଼ଙ୍ଗୀ, ଗୋଟିଏ କଥା କୁହାଯାଏ ବିଭିନ୍ନ ସମୟରେ, ନା, ଠିକ ଅଛି, ସମୟ କମ ଅଛି।
ୟୁକୋ ବ୍ୟାଙ୍କ କରୁଛନ୍ତି।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଗୋଟିଏ କଥା ବହୁତ ସମୟରେ କୁହାଯାଏ ବିଭିନ୍ନ ସମୟରେ ଯେ ୟେଲୋ ଜର୍ଣ୍ଣାଲିଜିମ୍ ବା କାମଳ ସାମ୍ବାଦିକତା, ଓଡ଼ିଆରେ ଅନେକ ସମୟରେ ଚଣାକିଆ ସାମ୍ବାଦିକ ବୋଲି ମଧ୍ୟ କହି ଆକ୍ଷେପ କରାଯାଏ। ପ୍ରକୃତରେ ସାମ୍ବାଦିକମାନଙ୍କୁ ଏପରି ନଜରରେ କାହିଁକି ଦେଖାଯାଉଛି, ତାର ଅନେକ କଥା ଆମେ ବର୍ତ୍ତମାନ ଆଲୋଚନାରେ ତ ନିଷ୍କର୍ଷ ବାହାରୁଛି। କିନ୍ତୁ ଗୋଟିଏ କଥା ହେଉଛି, ପୁରୀରେ ସାମ୍ବାଦିକମାନେ ଆଜି ଯେଉଁ ସାହସ ଦେଖାଇଛନ୍ତି, ସେ ସାହସ ପରେ ଆଉ କେହି ଦୁଃସାହସ କରିବେନି ସେମାନଙ୍କୁ ପଇସା ଦେବା ପାଇଁ।
ଦେଖନ୍ତୁ, ପୋଲିସ ଯେତେ ବୁଦ୍ଧି କଲେ ଚୋର ତାଠୁ ଅଧିକା ବୁଦ୍ଧି କରୁଛି। ସୁତରାଂ ଗୋଟେ ଆଇନ ତିଆରି ହେଲା ବେଳକୁ ସେ ଆଇନର ଗଳା ବାଟ ଖୋଜିକି ବାହାର କରିଦିଆଯାଉଛି। ସୁତରାଂ ଏଇ ଗୋଟେ ଘଟଣା ଘଟିଲା ବୋଲି ଯେ ଆଉ କେହି ଲାଞ୍ଚ ଦେବେନି, ଏଇଟା ମୁଁ ବିଶ୍ୱାସ କରୁନି। ଯଦି ତା ହେଇଥାନ୍ତା, ତାହେଲେ ଏତେ ଚିଟ୍ ଫଣ୍ଡରେ ଲୋକ ଠକିଥାନ୍ତେ କେମିତି? ଲୋକ ଜାଣିବା ପରେ ବି ଚିଟ୍ ଫଣ୍ଡରେ ଠକେଇରେ ବିଜେଡି ଦଳଟା ଜଡ଼ିତ ଅଛି, ତାଙ୍କର ମୁଖ୍ୟ ମୁଖ୍ୟ ଲୋକ ମୁଖ୍ୟମନ୍ତ୍ରୀଙ୍କ ସମେତ ଜଡ଼ିତ ଅଛନ୍ତି ବୋଲି ଲୋକ ତାଙ୍କୁ ଭୋଟ ଦେଇଥାନ୍ତେ କେମିତି? ସୁତରାଂ ଇଏ ପରମ୍ପରା ଏମିତି ଚାଲିଥିବ, ତାକୁ ମିନିମାଇଜ କରାଯିବାକୁ ଚେଷ୍ଟା କରାଯିବ। ଲୋକଙ୍କର ଯେପର୍ଯ୍ୟନ୍ତ ଗୌରବବୋଧ, ଆତ୍ମସମ୍ମାନ ଭାବ ଜାଗ୍ରତ ନ ହେଇଛି, ଏପର୍ଯ୍ୟନ୍ତ ଚାଲିଥିବ।
ନିଶ୍ଚିତ ଭାବରେ ଗୋଟେ ବଡ଼ କଥା ଯେ ଲୋକଙ୍କ ଭିତରେ, ବିଶେଷ କରି ସାମ୍ବାଦିକମାନଙ୍କ ଭିତରେ ଆଜ୍ଞା, ସାମ୍ବାଦିକମାନଙ୍କ ଭିତରେ ଆତ୍ମସଚେତନତା, ଗୌରବବୋଧ ଆଜ୍ଞା, ସାମ୍ବାଦିକମାନଙ୍କ ଭିତରେ ଯଦି ଆତ୍ମସଚେତନତା ଏବଂ ଗୌରବବୋଧ ଜାଗ୍ରତ ନ ହେବ, ତାହେଲେ ଏମିତି କିଛି ମୁଷ୍ଟିମେୟ ଲୋକ ସେମାନଙ୍କୁ ଲାଞ୍ଚ ଦେବା ପାଇଁ ଏବଂ ସମାଜରେ ନିନ୍ଦିତ କରିବା ପାଇଁ ଅପଚେଷ୍ଟା ନିଶ୍ଚିତ ଭାବରେ କରୁଥିବେ।
ଏ କାର୍ଯ୍ୟ ବିଜେଡି ଦଳ ଛଡା ଆଉ କିଏ କରିପାରିବ? ଏଥିରେ ଆମେ ସିଧାସଳଖ ଜାଣିବା ଯେ ମୁଖ୍ୟମନ୍ତ୍ରୀଙ୍କ କଲଚର।
କିନ୍ତୁ ଗୋଟିଏ କଥା ଯେ ସମୟର ପରିବର୍ତ୍ତନ ସହିତ ସାମ୍ବାଦିକତାର ଧର୍ମ, ସାମ୍ବାଦିକତାର ଯେଉଁ ସତ୍ୟ, ନିର୍ଭୀକ ଓ ନିରପେକ୍ଷ ସାମ୍ବାଦିକ ଖବର ପରିବେଷଣର ଧର୍ମରୁ ସାମ୍ବାଦିକ ବିଚ୍ୟୁତ ନ ହେଉ ଏବଂ ସାମ୍ବାଦିକତାର ପରିଭାଷା କେବେ ବି ବଦଳି ନଯାଉ। ଏବଂ ଆଜିର ଘଟଣାକ୍ରମ ନିଶ୍ଚିତ ଭାବରେ ଲେସନ୍ ଶିଖେଇଛି ଅନ୍ୟ ସାମ୍ବାଦିକମାନଙ୍କୁ ଏକଜୁଟ ହେବା ଏବଂ ଯେଉଁମାନେ ଲାଞ୍ଚ ଦେଉଛନ୍ତି ସେମାନଙ୍କର ମୁଖା ଖୋଲିବା ପାଇଁ ଏବଂ ଯେଉଁମାନେ ଲାଞ୍ଚ ଦେବା ପାଇଁ ବି ଉଦ୍ୟମ କରୁଛନ୍ତି ସେମାନେ ମଧ୍ୟ ସତତ ଜାଗ୍ରତ ହେବାର ସମୟ ଆସିଛି ଯେ ସବୁ ସାମ୍ବାଦିକଙ୍କୁ କିଣାଯାଇପାରେ ନା ଏବଂ ସେମାନଙ୍କର ମୁଖା ମଧ୍ୟ ଖୋଲି ଦିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଯଥେଷ୍ଟ ବ୍ଲାକ୍ ସିପ୍ସ ଅଛନ୍ତି, ଏଥିରେ କେହି ମନା କରୁନି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ଅନନ୍ତ ଦାସ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ଶେଷ କରିବା। ବିଦାୟ ଦିଅନ୍ତୁ, ନମସ୍କାର।